ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଶୁଭକାମନା। ଆପଣଙ୍କ ଭଲ ପାଇବା ନିରନ୍ତର ଭାବେ ଗତ 5 ବର୍ଷ ଧରି ଆମକୁ ମିଳିଛି ଏବଂ ଏ 5 ବର୍ଷ ଧରି ଆମେ ଆପଣମାନଙ୍କ ସହିତ ଅଛୁ, ଆପଣ ଆମ ସହିତ ଅଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେପି କରୁଛି welcome ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ। ୟେସ୍, ଆଜି ଗୋଟେ ବହୁତ ବଡ଼ ଏବଂ ଭଲ ଦିନ। ସୋ ସକାଳଟା ଆରମ୍ଭ ବି ଭଲ ହେବା ଦରକାର, ତାହେଲେ ଆପଣଙ୍କ ଦିନଟା ବି ବହୁତ ବଢ଼ିଆ ସେ ଯିବ।
ଡେଫିନେଟଲି ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ତାଙ୍କ ଦିନ ବି ଖୁବ୍ ଭଲ ଯାଏ, କେତେବେଳେ ପିଲାମାନଙ୍କ ସହିତ ତ କେତେବେଳେ ମନ୍ଦିର ଗୁଡ଼ିକରେ ନୃତ୍ୟ କରିବା ସମୟରେ,
ୟା ଫିର୍ ନିଜ ସହିତ ଏକା ଥିଲାବେଳେ ନିଜ ନୃତ୍ୟ ସହିତ। କାହିଁକିନା କୁହନ୍ତି ଯେତେବେଳେ ମଣିଷ ଦୁଃଖୀ ଥିବ, ସୁଖୀ ଥିବ, ଯେଉଁ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ କରିବା ପାଇଁ, ଏକୁଟିଆ ଥିଲାବେଳେ ମଣିଷ ସେୟା କରେ। ଆଉ ନୃତ୍ୟଶିଳ୍ପୀମାନେ ତ ନୃତ୍ୟ ହିଁ କରନ୍ତି।
ତେବେ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ପୁନେରେ ରୁହନ୍ତି, କିନ୍ତୁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ ଓଡ଼ିଶୀ ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ମଧୁମିତା ମିଶ୍ର ମହୋଦୟଙ୍କୁ।
ମଧୁମିତା, ନମସ୍କାର ମ୍ୟାଡ଼ାମ।
ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ?
ନମସ୍କାର। ଭଲ।
ମ୍ୟାଡ଼ାମ,
ଓଡ଼ିଶୀ ସହିତ କାହିଁ ଯୋଡ଼ି ହେଲେ?
ସେମିତି କାହିଁକି ଯୋଡ଼ି ହେଲି ତାର କିଛି କାରଣ ନାହିଁ। ଯେତେବେଳେ ଓଡ଼ିଶୀର ବାଜା ବାଜେ, ମର୍ଦ୍ଦଳ ବାଜେ, ସେତେବେଳେ ଗୋଡ଼ ଆପେ ଆପେ ଉଠିଯାଏ। ଯେ ମୋତେ ଲାଗେନି ଯେ ମୁଁ ଓଡ଼ିଶୀ ଶିଖିବା ଉଚିତ କି ଷ୍ଟେଜରେ ନାଚିବା ଉଚିତ, ସେତିକି ବି ମୁଁ କେବେ ଭାବିନଥିଲି। ତେଣୁ ଏମିତି ଗୋଟେ ଶିଖିବାର ଆଗ୍ରହ ନେଇକି ମୁଁ ଆରମ୍ଭ କରିଥିଲି।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ସେତେବେଳେ ମୁଁ 10 ବର୍ଷ ହେଇଥିଲା। ତା ପୂର୍ବରୁ ବି ଦେଖୁଥିଲି, ଯେତେବେଳେ ଦେଖୁଥିଲି ସେତେବେଳେ ମାନେ ଆଜିକୁ 30 ବର୍ଷ ତଳ କଥା କହୁଛି। ସେତେବେଳେ ଆମେ ଥିଲୁ ବ୍ରହ୍ମପୁରରେ, ଓଡ଼ିଶୀ କହିଲେ କିଛି ନାହିଁ।
ଓକେ,
ତେଣୁ ଏମିତି ସେତେବେଳର ଗୁରୁ ଜଣେ ଥିଲେ, ସେ ସେତେବେଳେ ନୂଆରେ ଶିଖାଉଥିଲେ। ଆମେ ଷ୍ଟେଜରେ ଯାଇକି ଦେଖିଥିଲୁ ଅଡ଼ିଏନ୍ସ ହିସାବରେ। ମୋତେ ଲାଗିଲା କ'ଣ ଗୋଟେ ଏମିତି କିଛି ଗୋଟେ ସ୍ୱତନ୍ତ୍ର ନାଚ ଅଛି ଯେ ଦେଖିଲେ ବହୁତ ଖୁସି ଲାଗୁଛି, ଆଉ ମୁଁ କ'ଣ ଶିଖିପାରିବି କି ନାହିଁ। ତ ସେଇଠୁ ଆରମ୍ଭ କରିକି ଭାବିଲି ଯେ କେଉଁଠି ଯାଇକି ଶିଖିବା ବୋଲି। ସେଇଠି ସେତେବେଳେ ବି କିଛି ସ୍କୁଲ ନଥିଲା, ଗୋଟେ ସ୍କୁଲ ଥିଲା। ଆଉ ସେ ସ୍କୁଲରେ ଯେତେବେଳେ ଗଲି, କିଛି ଦିନ ପରେ ସେ ସ୍କୁଲ ସିଫ୍ଟ ହେଇଗଲା, ତ ବହୁତ ଦୂର ହେଇଗଲା, ଆଉ ଶିଖି ହେଲାନି। ତାପରେ ପୁଣି ଆମର ସିଫ୍ଟ ବି ହେଲା, ଟ୍ରାନ୍ସଫର୍ ବି ହେଇଗଲା ଆଉ ଗୋଟେ ଜାଗାକୁ। ସେଠି ବି ଯେତେବେଳେ ଆମେ ଆସିଲୁ, ଛତ୍ରପୁରକୁ ହେଲା।
କୋଉ ଜାଗାକୁ ହେଲା ମ୍ୟାଡ଼ାମ?
ଆଚ୍ଛା,
ବାପାଙ୍କର ଯେହେତୁ ଟ୍ରାନ୍ସଫରେବଲ ଜବ୍,
ଟ୍ରାନ୍ସଫର୍ ଜବ୍ ଥିଲେ, ସେ INPR ଡିପାର୍ଟମେଣ୍ଟରେ ଥିଲେ।
ଓକେ,
ସବୁବେଳେ ପ୍ରତି 3 ବର୍ଷରେ ଥରେ ତ ଟ୍ରାନ୍ସଫର୍ ହେବାକୁ ପଡ଼େ। ସେଇଠି ବି ଅଳ୍ପ ଦିନ ଶିଖିଲି ଜଣେ ଗୁରୁଙ୍କ ପାଖରେ। ସିଏ ବି ସିଫ୍ଟ ହେଇଗଲେ, ଆଉ ଜଣେ ଗୁରୁ ଆସିଲେ। ସିଏ ପିଲାମାନଙ୍କୁ ବହୁତ ମାଡ଼ ମାରିଲେ। ସେଇ ଦୃଷ୍ଟିରୁ ପିଲା ବି କମିଗଲେ।
ମାନେ ଆପଣ ବି ମାଡ଼ ଖାଇଛନ୍ତି?
ମୁଁ ଖାଇଛି, ଆମ ସିନିୟର ପିଲାମାନେ ବି ଖାଇଛନ୍ତି।
ଆଚ୍ଛା
ଖାଇବାର ଅର୍ଥ ସେମାନେ ଆଗ୍ରହ କରିବେନି, ଜାଣି ଜାଣିକି ଭୁଲ କରିବେ, ନହେଲେ ବି ଠକିବେ।
ଠକେଇବେ ସିଧା କଥା।
ତ ସେ ଯିଏ ଆସିଥିଲେ ସିଏ ବହୁତ ଷ୍ଟ୍ରିକ୍ଟ ଥିଲେ।
ଆଚ୍ଛା,
ସେ କହିଲେ ଯଦି ଶିଖିବ ଖୁବ୍ ଭଲରେ ଶିଖିବ। ଆଉ ସେ ତାଙ୍କର ଡର ଦେଖିକି ପିଲା ବି ବନ୍ଦ ବାନ୍ଦ ହେଇଗଲେ। ତାପରେ ମୁଁ ଭାବିଲି ନାଇଁ, ମୁଁ ଆଉ ଶିଖିପାରିବିନି, କାହିଁକି ନା ମୁଁ ଯୁଆଡ଼େ ଯାଉଛି ସ୍କୁଲ ବନ୍ଦ ହେଇଯାଉଛି। କିନ୍ତୁ ବର୍ତ୍ତମାନର କାରଣ ବୁଝିପାରୁଛି ଯେ ଏବେ ବି ସେଇ ପ୍ରଥାଟା ଚାଲିଛି।
ଓକେ।
ମୁଁ ସେତେବେଳେ ଥିଲି ଗୋଟେ ଛାତ୍ରୀ ହିସାବରେ, କିନ୍ତୁ ଏବେ ଯେତେବେଳେ ପିଲାମାନଙ୍କୁ ଶିଖଉଛି ବୁଝୁଛି ଯେ ପିଲାମାନଙ୍କର କ'ଣ ଅସୁବିଧା ଅଛି। ଆଉ ଯେ ତାପରେ ଆମର ଭୁବନେଶ୍ୱରକୁ ଆମେ ଆସିଲୁ, ତ ମୁଁ ଦେଖିଲି ସେତେବେଳେ କଲେଜ ବେଳକୁ, କଲେଜ ଶେଷ ଏ ବେଳକୁ ମୁଁ ଆସିଲି ଭୁବନେଶ୍ୱର।
କେତେ କେତେ ବର୍ଷ ପରେ ଆସିଲେ? ପଢୁଥିଲେ?
ସେତେବେଳେ ମୋତେ ସମସ୍ତେ କହିଲେ ଏଠି ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ଆଉ ଏଇଠି ଯାଇକି ଶିଖ। ମୁଁ ଦେଖିଲି ଯେ ନାଇଁ, ଯଦି ପାଖରେ ମୁଁ ଶିଖିବି ତାହେଲେ କିଛି ବି ଅସୁବିଧା ହେବ, ସବୁଠୁ ଦୂରକୁ ଯାଇକି ଶିଖିବି। ମୋତେ ଜଣେ କହିଲେ ଯେ, ମୋର ଜଣେ ରିଲେଟିଭ୍ କହିଲେ,
ସବୁଠୁ ଦୂର କ'ଣ ପାଇଁ? ଦୂର ମାନେ ବେଶୀ ସମୟ ରାସ୍ତାରେ ବିତିବ?
ନାଇଁ ନାଇଁ, ସେଥିପାଇଁ ନାଇଁ, ତ ସ୍କୁଲ ସିଫ୍ଟ ହେଇଯିବା ଭୟରେ ଯେଉଁଠିକି ଗୁରୁଙ୍କ ଘର ଥିବ ଆଉ ସେଇଠି ସେ ସବୁବେଳେ ରେଗୁଲାର ଆସିକି ଶିଖେଇ ପାରୁଥିବେ ସେଇ ଜାଗାକୁ, ନହେଲେ ତାଙ୍କର ଗୋଟେ ରେପ୍ୟୁଟେଡ଼ ସ୍କୁଲ ହେଇଥିବ।
ଆଉ ଆଚ୍ଛା, ହୁଁ ହୁଁ।
ତ ଭୁବନେଶ୍ୱରରେ ଆସି ଆମେ ସେତେବେଳେ ଥିଲୁ ଭୀମଟାଙ୍ଗିରେ, ଆଉ ସେଇଠୁ ଯାଇକିରି ଶିଖିଲି ମୁଁ ପ୍ରଥମେ ଲଳିତ କଳା ପୀଠ ବୋଲି ଗୋଟେ ଅଛି, ସେଇଟା 1 ନମ୍ବରରେ, 1 ନମ୍ବର 2 ନମ୍ବର ମାର୍କେଟରେ ଅଛି।
ଆଜ୍ଞା।
ସେଠି ବି କିଛି ଦିନ ଶିଖିଲି। ସେଇ ସ୍କୁଲରେ ମୋର ପ୍ରାରମ୍ଭିକ ଗୁରୁ ଥିଲେ ସୁରେଶ କୁମାର ଖୁଣ୍ଟିଆ। ସେ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କର ଷ୍ଟୁଡେଣ୍ଟ। ମୁଁ କହିଲି ଯଦି ଶିଖିବି ତାହେଲେ ଗୋଟିଏ ଘରାନାରେ ଶିଖିବି, ଆଉ ଘରାନା ବଦଳେଇବିନି, ଯେତେ ଦୂର ହଉ ପଛେ।
ସେତେବେଳକୁ ବୁଦ୍ଧି ଆସିଯାଇଥିଲା ଘରାନା କ'ଣ, କୋଉ ଘରାନାକୁ ଶିଖେ?
ଆସିଯାଇଥିଲା, ମୁଁ ଏତେ ଜାଣିନଥିଲି, କିନ୍ତୁ ମୋର ଯିଏ ରିଲେଟିଭ୍ ସେ ଏମିତି କହିଲେ ଯେ ଏମିତି ଏମିତି ଘରାନା ଅଛି, ଆଉ ତମେ ଏଇ ଘରାନାରେ ବି ଶିଖିପାରିବ ଭଲ। ତ ମୁଁ ଦେଖିଲି ନାଇଁ, ମୁଁ ଜାଣିନଥିଲି ଯେ କେଉଁ ଘରାନାର ଡିଫରେନ୍ସ କ'ଣ।
ପାଠ ପଢ଼ାରେ କେତେ ଅବ୍ବଲ ଥିଲେ?
ପାଠପଢ଼ା ସାଇନ୍ସ ଗ୍ରାଜୁଏଟ୍ ମୁଁ।
ଓକେ, ସୋ +2 ପରେ ତ ନିହାତି ଭାବରେ ମେଡିକାଲ, ଜେଇ ଏଗୁଡ଼ିକ ଦେଇଥିବେ
ନାଇଁ,
ଏଇ
ନା?
ସେତେବେଳକୁ ମୁଁ ଆଉ ଯାଇପାରିଲି
ଝିଅ ପିଲା ବୋଲି ଆପଣଙ୍କ ଉପରେ ସେ ପ୍ରେସର ରହୁଥିଲା କି ନାଇଁ ଆପଣ ପାଠ ପଢ଼ିପାରିବେନି, ସେ ଇଞ୍ଜିନିୟରିଂ ହଉ ନା ଜେନେରାଲି?
ନାଇଁ। ମୁଁ ସାଇନ୍ସ ଗ୍ରାଜୁଏଟ୍ ଥିଲି, ପଢ଼ୁଥିଲି ଭଲ, କିନ୍ତୁ ସେମିତି ସେତେବେଳେ ସେତେ ଆଗ୍ରହ ନଥିଲା ଯେ
ଆପଣଙ୍କର ନଥିଲା ନା ପରିବାର ଲୋକଙ୍କର ନଥିଲା?
ମୋର ନଥିଲା।
ଓକେ, ମାନେ ଆପଣ ହାଣ୍ଡି ଚୁଲି କରିବେ ବୋଲି ଆଗରୁ ଚିନ୍ତା କରିଦେଇଥିଲେ?
ନାଇଁ, ମୁଁ ଇଞ୍ଜିନିୟରିଂ ଦେଇଥିଲି ଆଉ କିନ୍ତୁ
ହଁ, ଆଉ ନଥିଲା ପୁଣି ଇଞ୍ଜିନିୟରିଂ କେମିତି ଦେଲେ?
ମେଡ଼ିକାଲରେ ଇଚ୍ଛା ନଥିଲା।
ଓକେ, ଘରେ ଚାହୁଁଥିଲେ କି ଆପଣ ଡକ୍ଟର ହୁଅନ୍ତୁ ବୋଲି?
ନା, ମେଡ଼ିକାଲରେ ଟେନସନ୍ ଅଧିକା, ରୋଗୀ ଦେଖିବା, ତାପରେ ଏସବୁ କଷ୍ଟକର ସବୁ ଟେନସନ୍।
ଚାହିଁନାହାନ୍ତି। ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ଭାଇ, ସାନ ଭାଇ, ଆଉ ଗୋଟେ ବଡ଼ ଭଉଣୀ
ଆଚ୍ଛା,
ଆପଣ ମଝି।
ମଝି।
ଆଚ୍ଛା,
ମଝି କୁହନ୍ତି ଠେଲା ପେଲା।
ନା
ସେମିତି କେତେବେଳେ କେତେବେଳେ ଆପଣଙ୍କ ମନ ଭିତରେ ସେ ଫିଲିଙ୍ଗସ୍ ଆସିଛି ନା ମୁଁ ବାପାଙ୍କର ବେଶୀ କ୍ଲୋଜ୍
ଅଧା ମାଙ୍କର ଅଧା ବାପାଙ୍କର।
ନାଇଁ, ସେମିତି କିଛି ଆସେନି।
ହେଇପାରିଲି ନା ମାଙ୍କର?
ଆମ ଘରେ ବାପା ମା ଦୁଇ ଜଣ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। କହନ୍ତି ତମେ ଯାହା କରିବାକୁ ଚାହୁଁଛ କର, କିନ୍ତୁ ଗୋଟେ ଭଲ ୱେରେ କର, ଯାହା ଶିଖିବ ପୁରା ପିଓର ପରଫେକ୍ଟ ହେଇକି ଶିଖ।
ଆପଣ ଯେଉଁ ସମୟରେ ଓଡ଼ିଶୀ ଶିଖୁଥିଲେ ସେ ସମୟରେ ମଡର୍ଣ୍ଣ ଡ୍ୟାନ୍ସର ବି ଚାହିଦା ବଢ଼ୁଥିଲା। ଆଜି ଯେତିକି ମଡର୍ଣ୍ଣ ଡ୍ୟାନ୍ସର ଚାହିଦା ଅଛି, ସେତେବେଳେ ବି ମଡର୍ଣ୍ଣ ଡ୍ୟାନ୍ସର ଚାହିଦା ଧୀରେ ଧୀରେ ବଢ଼ୁଥିଲା ଏବଂ ଝିଅମାନେ ମଧ୍ୟ ମଡର୍ଣ୍ଣ ଡ୍ୟାନ୍ସ କରୁଥିଲେ। କ'ଣ ମଡର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେଲାନି?
ମୋତେ କାହିଁ ଭଲ ଲାଗିଲାନି, କାହିଁକି ନା ମୋର ଗୋଟେ ରାସ୍ତା ଅଲଗା ଥିଲା ଯେ ମୋର ମୁଁ ଏଇ କ୍ଲାସିକାଲ
ଯେଉଁ ଚପଳାମି ବୟସରେ ଆପଣ ରାସ୍ତା ଅଲଗା କଥା କହୁଛନ୍ତି, ସେ ଚପଳାମି ବୟସରେ ତ ରାସ୍ତା ପ୍ରେମ ଆଡ଼େ ଯାଏ।
ଜାଣିନି, ହେଇଥାଇପାରେ।
ଆପଣଙ୍କର ପ୍ରେମ ଆଡ଼େ ଯାଇଥିଲା ନା ଯାଇନଥିଲା?
ନା, ଯାଇନି। ମୋର ପ୍ରେମ ଆଡ଼େ ଯାଇଥିଲା ଜଗନ୍ନାଥଙ୍କ ପ୍ରତି।
ଆଚ୍ଛା,
ଆଚ୍ଛା, ଇଏ ତ ଓଡ଼ିଶୀ ସହିତ ଯୋଡ଼ି ହେଲା ପରେ।
ନା, ଓଡ଼ିଶୀ ନଥିଲା ସେତେବେଳେ।
ଓକେ
ମୁଁ ଛୋଟ ପିଲାବେଳୁ ଏମିତି କେଉଁଠି ଜଗନ୍ନାଥ ମୂର୍ତ୍ତିଟିଏ ମିଳିବ ଏମିତି ଆଣିକିରି ମୋ ବାପା ଆଣିଥିଲେ, ମୋ ନନା ଆମେ କହୁ, ଯେହେତୁ ଆମେ ବ୍ରାହ୍ମଣ ପରିବାର, ସିଏ ସେଇଠୁ ଜଗନ୍ନାଥ ମୂର୍ତ୍ତି ଗୋଟେ କେଉଁଠୁ ନେଇକି ଆସିଥିଲେ କିଣିକିରି, ତାକୁ ସେଇ ମୂର୍ତ୍ତିକୁ ମୁଁ ସଜେଇକି ରଖିଥିଲି, ସବୁବେଳେ ଫୁଲ ଦେଉଥିଲି, ଚନ୍ଦନ ଦେଉଥିଲି।
ସିଏ ଆପଣଙ୍କ ସାଙ୍ଗ?
ହେଇଥାଇପାରେ, ହଁ, ହେଇଥାଇପାରେ ସେଦିନଠୁ ଯେ ଏଇ ପରମ୍ପରାଟା ବଢ଼ିଯାଇଛି। ତାପରେ ଯେତେବେଳେ ଆଉ ଟିକେ ବଡ଼ ହେଇଗଲି, ସେତେବେଳେ ଆମର ଘର ସାରା ଖାଲି ଜଗନ୍ନାଥ ମୂର୍ତ୍ତି ଭର୍ତ୍ତି ହେଇଯାଇଛି। ଯିଏ ବି ଘରକୁ ଆସିଲେ ସେ କହିଲେ ଏତେ ଠାକୁର ମୂର୍ତ୍ତି ଘର ଭର୍ତ୍ତି ହେଇଛି କ'ଣ? ସେମିତି କିଛି ନେଇ ଗୋଟେ ଖୁସି ଲାଗେ। ତ ଅନ୍ୟ ଆଡ଼କୁ ପ୍ରେମ ବି ଯାଇପାରିଲା ନାହିଁ, ଖାଲି ଠାକୁରଙ୍କ ଆଡ଼କୁ।
ଓକେ, ମନ ଭିତରେ କ୍ଷୋଭ ରହିଗଲା କି ଯାଇପାରିଲାନି ବୋଲି?
ନା, ସେଇଟା ବି ରହିପାରିଲା ନାହିଁ, କାହିଁକି ନା ଗୋଟେ ଆଡ଼କୁ ଯଦି ମଣିଷ ଡାଇଭର୍ଟ ହେଇଯାଏ ତାହେଲେ ଅନ୍ୟ ଆଡ଼କୁ ଆଉ ଯାଇପାରିବ ନାହିଁ, ମୁଁ ଭାବୁଛି ସେଇଆ। ତାପରେ ଆମେ ପ୍ରତିବର୍ଷ ପୁରୀ ଯାଉ, ହେଇଥାଇପାରେ ଲିଙ୍କ ହେଇଥିବ, ଜଗନ୍ନାଥ ମନ୍ଦିର ଯେଉଁଠି ବି ଥିବ ଆମେ ଦେଖିବାକୁ ଯାଉ। ଆଉ ସେଇଟା ବି ଗୋଟେ ହେଇଥାଇପାରେ ନୃତ୍ୟ ପ୍ରତି ଆଟ୍ରାକ୍ସନ୍।
ଗୋଟେ ଭଲ ପାଇବା। ହଁ,
ହଁ, ମୁଁ ସେତେବେଳେ ଜାଣିନଥିଲି ଯେ ମୁଁ ଏମିତି ଓଡ଼ିଶୀ ଶିଖିବି। କେଉଁଠି ବି ଏମିତି କଲେଜରେ ହୁଏ, ଆମେ ଦେଖିବାକୁ ଯାଉ, ବହୁତ ଛୋଟ ହେଇଥିଲି। ତ ସେତେବେଳେ ଦେଖିଲେ ଓଡ଼ିଶୀ ଲାଗେ ଏଇଟା କେଉଁ ଡାନ୍ସ କ'ଣ, ସେତେବେଳେ ଜ୍ଞାନ ନଥିଲା। ବହୁତ ଭଲ ଲାଗୁଥିଲା ଦେଖିବାକୁ, ଲାଗୁଥିଲା ଯଦି ଭାଗ୍ୟରେ ଥାଏ ମୁଁ ଶିଖିପାରିବି, କାହିଁକି ନା ଭୁବନେଶ୍ୱରରେ ସମସ୍ତେ ଶିଖନ୍ତି, କଟକରେ ସମସ୍ତେ ଶିଖନ୍ତି, କିନ୍ତୁ ଦୂରରେ ଶିଖିବା ଏବେ ବି ସମସ୍ତଙ୍କ ପାଇଁ ଅସମ୍ଭବ ହେଇପାରୁଛି। ଓଡ଼ିଶାରେ ବି ଛୋଟ ଛୋଟ ଗାଁ ମାନଙ୍କରେ ବି ଯେଉଁଟା ଦୂରରେ ଅଛି, ସେପଟେ ଉପାନ୍ତ ଅଞ୍ଚଳରେ ଅଛି, ସେପଟେ ଏତେ ନାହିଁ ସ୍କୁଲ, ଟିଚର୍ସ ନାହାନ୍ତି, ଟିଚର୍ସ ବି ପରଫେକ୍ସନ୍ ହେବା ଦରକାର।
ନାହିଁ ସ୍କୁଲ ନାହିଁ, ଟିଚର୍ସ ନାହାନ୍ତି ସେମିତି।
ମୁଁ ପୁରା ଶିଖି ସାରିଲି, ତାପରେ ଯାଇ ସ୍କୁଲ କରିବି ନ କରିବି ଚିନ୍ତା କଲି।
ସିଏ ବି। ହଁ,
ତାପରେ ମୋ ଗୁରୁ କହିଲେ ହଁ, ସ୍କୁଲ କରିଲେ କିଛି ଶିକ୍ଷା ଦେଇହେବ, ନିଜେ ବି ଜାଣିପାରିବୁ ଯେ ଭୁଲଟା କ'ଣ ବୋଲି।
ଓକେ,
ଏବେ ନିଜେ ଜାଣିପାରୁନୁ, ସେତେବେଳେ ପିଲାଙ୍କ ଷ୍ଟେପ୍ ଦେଖିଲେ ଲାଗେ ହଁ ମୁଁ ଏଇଠି ଭୁଲ କରିଥିଲି, ତାଙ୍କର ବଡି ମୁଭମେଣ୍ଟ ଦେଖିଲେ ସେଇଟା ବି।
ଆଚ୍ଛା, ଇଏ ଗୋଟେ ସୁନ୍ଦର ମାଧ୍ୟମ।
ହଁ, ତ
ହଁ,
ନିଶ୍ଚୟ। ରାକା ଅଛନ୍ତି ବାଲିପାଟଣାରୁ। Good morning.
Good morning.
Hello,
ହଁ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ଭାଇ, କ'ଣ ପ୍ରଶ୍ନ?
ବଢିଆ, ବିନ୍ଦାସ।
ସିଧାସଳଖ ପ୍ରଶ୍ନକୁ ଆସନ୍ତୁ ରାକା ଭାଇ।
ହଁ ସାର୍, ଯୋଉ ଓଡ଼ିଶୀ କାହାର ହାତ ଅଛି?
ଆଗେ ପାନ ଫୋପାଡ଼ନ୍ତୁ, ତାପରେ କଥା ହୁଅନ୍ତୁ।
ଆଜ୍ଞା, ମୁଁ
ପାନ ପକେଇକି ପାଟିରେ କଥା ହଉଛନ୍ତି ଟିକେ ତ।
ଆଜ୍ଞା, ଯୋଉ ଓଡ଼ିଶୀ ଶିଖିଛନ୍ତି କାହା ହାତ ଅଛି?
କାହା ହାତ ଅଛି?
ହଁ,
ଆଜ୍ଞା।
ସମସ୍ତଙ୍କର ହାତ ଅଛି, କାହିଁକି ନା
ଜଗନ୍ନାଥଙ୍କ ହାତ ନାହିଁ, କିନ୍ତୁ ତାଙ୍କ ହାତ ସବୁଠାରୁ ଅଧିକ ଅଛି। କିଛି ସମୟ ପୂର୍ବରୁ ସେ ସେଇ କଥା କହୁଥିଲେ। ତେବେ କାହା ସଫଳତାର କ୍ରେଡିଟ୍ ଆକ୍ଚୁଆଲି କାହାକୁ ଦେବେ?
ସମସ୍ତଙ୍କ ହାତ ଅଛି। ସଫଳତାର କ୍ରେଡ଼ିଟ୍ ସମସ୍ତେ ନେବେ, କାହିଁକି ନା ପ୍ରଥମେ ତ ପ୍ୟାରେଣ୍ଟସ୍ ନେବେ, ତାପରେ ଗୁରୁମାନେ ନେବେ। ମୁଁ ଜାଣିନଥିଲି, ତେଣୁ ନୃତ୍ୟାୟନ ଅଣ୍ଡରରେ ଶିଖିଲି। ପ୍ରଥମେ ଗୁରୁ ଶ୍ରୀ ସୁରେଶ କୁମାର ଖୁଣ୍ଟିଆ ଶିଖେଇଲେ, ତାପରେ ଗୁରୁଙ୍କର ଆଚାର୍ଯ୍ୟ ବିହାର ଯେଉଁ ସ୍କୁଲ ଅଛି ସେଇଠିକି ଗଲି।
ଓକେ, ନିଶ୍ଚିତ ଆପଣ ତ ବହୁତ ଗୁଡ଼ିଏ ଗୁରୁ ପରିବର୍ତ୍ତନ କରିଛନ୍ତି।
ସେଠି ନାଇଁ, ପରିବର୍ତ୍ତନ ନାହିଁ, ଗୁରୁଙ୍କର ହିଁ ଜୁନିୟର ଷ୍ଟୁଡେଣ୍ଟ, ତାପରେ ସିନିୟର ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ପାଖକୁ ଶିଖିଲି।
ବିଭିନ୍ନ ଜାଗାରେ। ହଁ,
ସେ କହିଲେ ଠିକ୍ ଅଛି, ଗୋଟିଏ ଘରାନା
ଗୋଟିଏ ଘରାନାରେ ଆପଣ ଶିଖିଲେ।
ଆପଣ ଗୁରୁଦେବଙ୍କର ଦେବ ୟାଙ୍କର ଶିଖି ଆଜ୍ଞା।
ଗୋଟିଏ ଗୁରୁଙ୍କର ଶୈଳୀ। ଗୁରୁ ଶ୍ରୀ ଦେବପ୍ରସାଦ ଦାସ ଯିଏ ଅଛନ୍ତି, ସେ ଶୈଳୀର ମୁଁ ଗୁରୁ ଦୁର୍ଗାଚରଣ ରଣବୀର ତାଙ୍କର ଶିଷ୍ୟ, ପଟ୍ଟ ଶିଷ୍ୟ ଅଟନ୍ତି। ତେଣୁ ଗୋଟିଏ ଘରାନାରେ ହିଁ ଶିଖିଲି। ଆଉ ସେ
କେବେ ଲାଗିନି କି ସେ ଘରାନାର ଏଇ ଷ୍ଟେପ୍ ଗୁଡ଼ାକ, ଏଇ ମୁଭମେଣ୍ଟସ୍ ଗୁଡ଼ାକ ଟିକେ ଇଜି? ଆପଣ କେମିତି ଜାଣିପାରିଲେ ତିନିଟା ଯାକ?
ନାଇଁ, ଇଜି ବୋଲି କେମିତି ଭାବିଲେ? ଇଜି କିଛି ନୁହଁ।
ସେ ଆପଣ କେମିତି ଜାଣିଲେ ଏଇ ଘରାନାଟା ହିଁ ଆପଣଙ୍କ ପାଇଁ ବେଷ୍ଟ? ଗୁରୁ କେଳୁଚରଣଙ୍କର ବି ଭଲ ଅଛି।
ନାଇଁ, ଘରାନା ମୁଁ ବଦଳେଇନି, କାହିଁକି ନା ଘରାନା ବଦଳ ଆମେ ଯଦି କେଉଁଠି ପ୍ରୋଗ୍ରାମ୍ କରିବା, ଗୋଟେ ଘଣ୍ଟାଏ ପ୍ରୋଗ୍ରାମ୍ କରିବା, ଆମେ ତିନିଟା ଘରାନାରେ କରିବା, ଯଦି ଲୋକ କିଛି ତାର ଫ୍ଲେଭର ପାଇପାରିବେନି। ମୋ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର କହିଲେ ଓଡ଼ିଶୀର ମାନେ ଚାଉଳ ହେଉଛି କମନ୍, ସେଥିରେ କିଏ ଫ୍ରାଇଡ଼୍ ରାଇସ୍ କରିପାରିବ, କିଏ ଦହି ଭାତ, କିଏ ବିରିୟାନୀ, ଏମିତି ସବୁ ଅଛି। ତ ଟିକେ ଟିକେ ଫ୍ଲେଭର, କିନ୍ତୁ ମେନ୍ ହେଉଛି ଚାଉଳ। ତେଣୁ ଚାଉଳ ଅର୍ଥ ଓଡ଼ିଶୀ ହେଉଛି ମୁଖ୍ୟ। ସେଥିରେ ଗୁରୁମାନେ ନିଜ ଶୈଳୀ ଅନୁସାରେ ଟିକେ ଟିକେ କିଛି ଫ୍ଲେଭର ଦିଅନ୍ତି। ତା ବୋଲି ନୁହଁ ଯେ ଏଇ ଘରାନାଟା ଏମିତି ନୁହଁ, ଏଇ ଘରାନାଟା ସେମିତି ନୁହଁ, ସବୁ ଘରାନାକୁ ମୁଁ ସମାନ ଦିଏ।
ସୋ ଆପଣଙ୍କ ଘରାନାର ସ୍ପେଶାଲିଟି?
କିନ୍ତୁ ମୁଁ ଗୋଟିଏ ଘରାନାରେ ଗଲି କାହିଁକି ନା ମୋର ଆଉ ଟିକେ ଯେଉଁଟାକି ସ୍ପେଶାଲିଟି ବଢ଼ିବ, ସେଇଥିପାଇଁ ମୁଁ ଗୋଟେ ଘରାନାରେ ହିଁ ଅଛି।
ସୋ ଆପଣଙ୍କୁ କ'ଣ ଲାଗୁଛି ଗୁରୁ ଦେବଙ୍କର କ'ଣ ଘରାନାଟା ବହୁତ ସ୍ପେଶାଲ ଅଲଗା ଘରାନା ଠାରୁ?
ନାଇଁ, ସବୁ ଘରାନା ସ୍ପେଶିଆଲ, ଆମ ଘରାନା ୟୁନିକ୍ ରହୁଛି ଯେ ସ୍ପେଶିଆଲ କହିବାନି, ୟୁନିକ୍ କହିବା କି ସ୍ୱତନ୍ତ୍ରତା। ଆମ ଘରାନାର ୟୁନିକ୍ ହେଉଛି ଆମେ ଯେଉଁ ଓଡ଼ିଶୀରେ ଯେଉଁ ମଙ୍ଗଳାଚରଣ କରୁଛେ, ସେଥିରେ ଶବ୍ଦସ୍ୱର ପାଟ, ସେଥିରେ ଗୋଟେ ପାର୍ଟ ଅଛି, ସେଇଟା ହେଉଛି ଆମ ଘରାନାର ୟୁନିକ୍ ରହିଛି। ଆଉ ସବୁ ଘରାନାର ଚୌକ ତ୍ରିଭଙ୍ଗ ତ ଅଛି, ଆମେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଉଛୁ ଚୌକ ଉପରେ, ତ୍ରିଭଙ୍ଗ ଉପରେ। ଆଉ ଅଭିନୟ ଉପରେ ବି ରହିଛି, ଲାଳିତ୍ୟଟା ରହିଛି, ସବୁ ଘରାନା ରହିଛି, ଆମର ବି ଅଛି।
ଲାଳିତଟା ଅଧିକା
ଆଉ ଅଭିନୟରେ ଯେଉଁଟା ସ୍ଥାୟୀ ଭାବ କହନ୍ତି, ସଞ୍ଚାରୀ ଭାବ କହନ୍ତି, ସେଇଟା ରହିଛି। ପ୍ରଥମେ ଆଇ କଣ୍ଟାକ୍ଟ ରହିବ ଆମର ଯେକୌଣସି ଅଭିନୟରେ। ପ୍ରଥମେ ଆଗ ଗୀତଟା ବାଜିଲେ ତିନିଥର ଆମେ ଷ୍ଟାର୍ଟିଂରେ ପୁରା ନାଚି ନାଚିକି ଆସୁନୁ, ଆମର ଆଇ କଣ୍ଟାକ୍ଟ ଫାଷ୍ଟ ରହିଲା, ଆଖିରୁ ମୁହଁ ଆଉ ଶରୀରର ବାକି ସବୁ ଆସ୍ତେ ଆସ୍ତେ ତାର ଆକ୍ଟିଭିଟିସ୍ ରହୁଛି। ତେଣୁ ଆମର ହେଉଛି ସ୍ୱତନ୍ତ୍ରତା କିଛି ରହିଛି, ସ୍ପେଶିଆଲିଟି ନୁହଁ, ସ୍ୱତନ୍ତ୍ରତା।
ସ୍ୱତନ୍ତ୍ରତାର।
ଆଜ୍ଞା, ଆପଣଙ୍କର ଆକ୍ଚୁଆଲି ବୟସ କେତେ ହେଲାଣି ବର୍ତ୍ତମାନ?
ମୋର ବୟସ ହେଲାଣି 40+ ହେଲାଣି।
ହଁ, କହିବା ବୟସ କୁହନ୍ତିନି
ଓକେ, 40+। ଝିଅମାନେ ବୟସ କହିବେନି ନା, ତେଣୁ 40+। ତଥାପି ଓଡ଼ିଶୀ ସହିତ ଏତେ ବର୍ଷ ହେଲାଣି ଯୋଡ଼ି ହେଇଛନ୍ତି ଆପଣ।
ହଁ, ବହୁତ ବର୍ଷ ହେଲାଣି।
ଓଡ଼ିଶୀ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତରକୁ ଯାଉଛି ବୋଲି ଲାଗୁଛି ନା ଓଡ଼ିଶୀ ଧୀରେ ଧୀରେ ନିମ୍ନଗାମୀ ହେଉଛି?
ନାଇଁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ହେବାକୁ ଯାଉଛି, ସେଇଠି ନାହିଁ, କାହିଁକି ନା ଆଜିକାଲି ବହୁତ ଭଲ ଭଲ ଗୁରୁମାନେ କମ୍ପୋଜିସନ୍ କଲେଣି।
ନା, ଯୋଉଠି ଥିଲା ସେଇଠି ହିଁ ଅଛି।
ଆମେ ବି ଦେଖୁଛେ, ବହୁତ ଗୁଡ଼ିଏ ଫେଷ୍ଟିଭାଲ ଦେଖୁଛେ, ତାଙ୍କର ବି ସେଇ ଯେଉଁ ଦିଆଯାଉଛି ଯେ କୋରିଓଗ୍ରାଫି ଯେଉଁ ଫେଷ୍ଟିଭାଲ ରହୁଛି, କିଛି କିଛି ନୂଆ କରିକି ଦେଖାଉଛନ୍ତି।
କିନ୍ତୁ ଆପଣଙ୍କୁ ଲାଗୁନି ସେ କୋରିଓଗ୍ରାଫି ଏଥିପାଇଁ ହେଉଛି ଶୋକେସ୍ କରିବା ପାଇଁ ଯେ ମୁଁ ଜାଣିଛି, ମତେ ଜଣା ଅଛି, ସେଥିପାଇଁ ଯିଏ ନା ସିଏ ସେ ଗୋଟେ ଫେଷ୍ଟିଭାଲ ଆରମ୍ଭ କରିଦଉଛନ୍ତି?
ନା, ସେମିତି ତ ସମସ୍ତେ ଆଜିକାଲି କରୁଛନ୍ତି ଫେଷ୍ଟିଭାଲର, କିଛି
କିନ୍ତୁ ସେତେବେଳେ ଫେଷ୍ଟିଭାଲ କିଛି କିଛି ସ୍ପେସିଫିକ ଲୋକଙ୍କ ପାଇଁ ଥିଲା, ସ୍ପେସିଫିକ ଥିଲା।
ଯଦି ଉର୍ଦ୍ଧ୍ୱଗାମୀ ହେଉଛି, ତାହେଲେ ସେଇ ଗୁରୁମାନଙ୍କ ଛଡ଼ା ଅନ୍ୟ ଗୁରୁମାନଙ୍କର ନାଁକୁ କେହି ମନେ ରଖିପାରୁନାହାନ୍ତି କ'ଣ ପାଇଁ?
ସେତିକି ଲେଭେଲ ଯାଇପାରୁନାହାନ୍ତି।
କାହିଁକି?
କୋଉଠି ପ୍ରୋବ୍ଲେମ କ'ଣ ରହିଯାଉଛି? ପରିଶ୍ରମ ତ ଆପଣମାନେ ଢେର କରିଛନ୍ତି, ଢେର ଶିଖିଛନ୍ତି, ଢେର କରୁଛନ୍ତି ମଧ୍ୟ, ଏବଂ ସେତେବେଳେ ପ୍ରଚାର ପ୍ରସାର ନଥାଇ ମଧ୍ୟ ଏତିକି ଯଦି ସେମାନେ ନାଁ କମେଇ ପାରିଲେ, ଆଜି ପ୍ରଚାର ପ୍ରସାର ଯୁଗରେ କୋଉଠି ଅଭାବ ରହିଯାଉଛି କ'ଣ?
କିଛି ଗୋଟେ କରିବା ପାଇଁ ହେଲେ ଅର୍ଥ ଦରକାର, ଅର୍ଥ ହେଲେ ତ ଜଣେ କିଛି କରିପାରିବେ, ପୁଣି ଅଡ଼ିଏନ୍ସ ଦରକାର, ତାପରେ ଯାଇକି ଆମେ।
କିନ୍ତୁ ସେତେବେଳେ ଲାଗୁଛି ମ୍ୟାଡ଼ାମ କି ସେ ସମୟରେ କ'ଣ ଅର୍ଥଟା ଥିବ? ଆଜିଠୁ ତ ନିଶ୍ଚୟ କମ୍ ଅର୍ଥ ଥିବ। ଆଜି ନାଇଁ ତ ମୁଁ ତ 3 ବର୍ଷ ଶିଖିଲି ଆଉ ଗୋଟେ ସ୍କୁଲ ଖୋଲିଦେଲି, କିଛି ପିଲାଙ୍କୁ ଶିଖେଇବା ଷ୍ଟାର୍ଟ କଲି।
ସେତେବେଳେ ତ ଅର୍ଥର ଅଭାବ ଥିଲା।
ଆଜିକାଲି ତ ଅର୍ଥ କମାଇବା ବହୁତ ସହଜ ହେଇଗଲାଣି। ଆଜିକାଲି ତ ଟିଚର ସମ୍ପୂର୍ଣ୍ଣ ଶିଖୁନାହାନ୍ତି, ଗୋଟେ ଡ୍ୟାନ୍ସିଂ ସ୍କୁଲ ଶିଖି ଦଉଛନ୍ତି।
ହଁ, ସେଇଟା ସତ କଥା। ବହୁତ କମ୍ ଦିନ ଶିଖିକିରି ମୁଁ ଯେମିତି ଏତେ ବର୍ଷ ଶିଖିଲା ପରେ ଓଡ଼ିଶୀର ଯେତେ ଏକ୍ଜାମ୍ ଅଛି, ବିଶାରଦ, ଭାସ୍କର, ଯେଉଁଟାକି MA କହନ୍ତି, ତା ଉପରକୁ ବି ମୁଁ ଯାଇଛି, PhD, ସେଟା କେହି ଯାଆନ୍ତିନି, କହନ୍ତି ଚୂଡ଼ାମଣି ଅର୍ଥ ଯେଉଁଟାକୁ PhD ଆମେ କହିବା, ସେଇଟାକୁ ସେ କହନ୍ତି କ'ଣ ଥିଓରି ଲେଖିବ, ଏତେ ଜାଣିବା କ'ଣ ଆବଶ୍ୟକ ଅଛି, କିଛି ନାହିଁ, ଚାଲ ନାଚ ସରିଲା, ବିଶାରଦ ହେଇଗଲା, ଭାସ୍କର ହେଇଗଲା, ସ୍କୁଲଟେ ବନେଇଦେବା, ବାସ୍ ଇନକମ୍ କରିବା।
ଆଜ୍ଞା,
କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ନାଇଁ, ଆଉ ଟିକେ ଉପରକୁ ଯିବା, ଦେଖିବା ଯେ କ'ଣ ସେଇଥିରେ ଅଛି, କ'ଣ ଅଛି।
ସେ ଉର୍ଦ୍ଧ୍ୱରେ କ'ଣଟା ଅଛି ଆଉ?
ତ ସେତେବେଳେ ମୋର ଥିଲା ସବଜେକ୍ଟ, ମୁଁ ରଖିଥିଲି the influence of temple culture on Odissi dance. Odissi dance
Okay, ମୁଁ ଟିକେ ଅଟକେବି ସେଇ ବିଷୟରେ। ଆପଣ କହୁଛନ୍ତି ଟେମ୍ପଲ କଲଚର ସହିତ କାହିଁକି ଯୋଡ଼ି ହେଲେ? ଏମିତି ଭାରତର ମନ୍ଦିର ନାହିଁ ଯେଉଁଠିକି ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରିନାହାନ୍ତି। ଆଜି ବହୁତ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ଓଡ଼ିଶୀ ନୃତ୍ୟକୁ ମଞ୍ଚ ଉପରେ କେବଳ ପରିବେଷଣ କରିବା ପାଇଁ ଭଲ ପାଆନ୍ତି। ବିଭିନ୍ନ ମନ୍ଦିର ଗୁଡ଼ିକରେ ଡାକିଲେ ସେମାନେ ମନା କରିଦିଅନ୍ତି ପ୍ରାୟ।
କାହିଁକିନା ସେଠି ଷ୍ଟେଜ୍ ନଥାଏ ଆଉ ସେମାନେ ତଳେ ଡ୍ୟାନ୍ସ କରିବେ ନାହିଁ। ଏଇଟା ବାସ୍ତବରେ ସତ ମିଛ ବା ଇଏ ଗୋଟେ ଏମିତି ଭ୍ରମ ବା ଟଙ୍କା ଦିଅନ୍ତି ନାହିଁ ସେଥିପାଇଁ?
କଥା ହେଉଛନ୍ତି ପୁନେରୁ ଆସିଥିବା ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ମଧୁମିତା ମିଶ୍ରଙ୍କ ସହିତ। ଓଡ଼ିଶୀକୁ ନେଇ ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନ, ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖନ୍ତୁ, ଡାଏଲ୍ କରନ୍ତୁ, ପ୍ରଶ୍ନ ପଚାରି ପାରିବେ ଏବଂ ପୁନେରେ ଥିବା ତାଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ ଫୋନ୍ କରିପାରିବେ ସିଧାସଳଖ ଭାବେ। ଆପଣ ବିଶ୍ୱର ଯେକୌଣସି କୋଣରେ ଅଛନ୍ତି, ସେଠୁ ମଧ୍ୟ ଫୋନ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଦେଖନ୍ତୁ ଏବଂ ଡାଏଲ୍ କରନ୍ତୁ। ତେବେ ମ୍ୟାଡ଼ାମ୍, ଆମେ କଥା ହେଉଥିଲେ ଟେମ୍ପଲ କଥା।
ଟେମ୍ପଲ କଥା।
ବହୁତ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ବା ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ମନ୍ଦିରରେ ନାଚିବା ପାଇଁ ମନା କରନ୍ତି, କିନ୍ତୁ ଆପଣ ଭାରତର କୋଣ ଅନୁକୋଣରେ ମନ୍ଦିରରେ ନୃତ୍ୟ କରିଛନ୍ତି।
ସେଇଟା ସେମାନେ କହନ୍ତି ଯେ ଏଇଠି ନାଚିଲେ ଆମର କିଛି ଲାଭ ନାହିଁ।
ଏ ଯୋଉ ଲାଭ କ୍ଷତି ଭିତରେ ଗୋଟେ ଓଡ଼ିଶୀ ନୃତ୍ୟ ଗତି କରୁନି
ଆଉ ସେଇଟା
ଗୋଟେ ସେମାନେ
ବର୍ତ୍ତମାନ?
ଅଛି, ମୋର ସେଇଟା ନଥିଲା।
ସେ ମାଇଣ୍ଡରେ ରହିଯାଇଛି ଗୋଟେ ଷ୍ଟେଜ୍ ଥିବ, ଆମେ ଷ୍ଟେଜ୍ ଉପରେ ହିଁ ପରଫର୍ମାନ୍ସ ଦବୁ,
ମନ୍ଦିରରେ ବି ଷ୍ଟେଜ୍ ଅଛି। କଥା ହେଉଛି ଷ୍ଟେଜ୍ରେ ଆମେ ଯେଉଁ ପରଫର୍ମ କରୁଛେ, ଅଡ଼ିଏନ୍ସ, ମନ୍ଦିର ଅଡ଼ିଏନ୍ସ ଭିତରେ ବହୁତ ଡିଫରେନ୍ସ। ଷ୍ଟେଜ୍ରେ ସେମାନେ ସବୁ ଖାଇକିରି କରନ୍ତି, ସ୍ନାକ୍ସ ଖାଇକିରି ଦେଖନ୍ତି, କିନ୍ତୁ ମନ୍ଦିରରେ ଆସନ୍ତି ଗୋଟେ ଉଦ୍ଦେଶ୍ୟ ନେଇକି, ଆମେ ଦର୍ଶନ କରିବା ଭଗବାନଙ୍କୁ। ମୁଁ ସେଇଟା ମାର୍କ କଲି। ପ୍ରଥମେ ଗୋଟେ ପ୍ରୋଗ୍ରାମ୍ କରିଥିଲି ମଦୁରାଇ ମୀନାକ୍ଷୀ ମନ୍ଦିରରେ।
ଆଜ୍ଞା।
ସେଇଠି ଦେଖିଲି ଲୋକମାନେ ଶୁଦ୍ଧପୁତ ଭାବରେ, ଯିଏ ମନ୍ଦିରକୁ ଆସିବ ସେ ତ ଭଲ ପୋଷାକ ପିନ୍ଧିକି ଆସିବ, ଅଧୁଆ ଲୁଗା ତ ପିନ୍ଧିବନି। ତ ସେମାନେ ଆସିକିରି ଦେଖୁଛନ୍ତି, ବହୁତ ଲୋକ, ମାନେ 2-3 ହଜାରରୁ ଅଧିକ। ଏମିତିକି ସାଉଥରେ ବହୁତ ମନ୍ଦିର, ସେଇଠି ହାତୀମାନେ ସବୁ ରହିଥାନ୍ତି, ସେ ପାଖରେ ହାତୀ ଝୁଲୁଥିବ, ତାଙ୍କୁ ସଜା ହେଇଥିବ। ମାନେ ସେଇଟା ଗୋଟେ ବହୁତ ଖୁସି ଲାଗିଲା ଯେ ମୁଁ ଏତେ ସୁନ୍ଦର ଜାଗାରେ କରୁଛି। ସେମାନେ ପେ କରିବା ପେ ନ କରିବାର ଇମ୍ପୋର୍ଟାନ୍ସ ମୁଁ ଦେଖିନି। ହେଇ ଗୋଟେ ଗୋଟେ ଜାଗାରେ ସେମାନେ ମିନିମମ୍ ପେ କରନ୍ତି, ଯିବା ଆସିବା ଆଉ ରହିବାକୁ ମିନିମମ୍। ତ ମୁଁ ସେଇଟାକୁ ଦେଖିନି ଯେ ମୁଁ ଏଠି କରିବି। ମୋର ଉଦ୍ଦେଶ୍ୟ ଥିଲା, କହନ୍ତି ଦିଅଁ ଦେଖା ମୁଢ଼ି ବିକା। ତେଣୁ
ଆଚ୍ଛା, ଠାକୁରଙ୍କୁ ବି ଦେଖିବେ, ଏପଟେ ଓଡ଼ିଶୀ ନୃତ୍ୟ ବି କରିବେ।
ସେ ଜାଗା ବୁଲା ବି ହେଇଯିବ।
ଆଚ୍ଛା, କୋଉଠି ନା କୋଉଠି ଆଜି ଓଡ଼ିଶୀ ଟିକେ ଏମିତି ପରିସ୍ଥିତିରେ ପହଞ୍ଚିଛି। ଓଡ଼ିଶୀ ନୃତ୍ୟ ଆଜି ଟିକେ ତୋଲତାଲ ବେଶୀ ଚାଲିଛି, ମୂଲଚାଲ ବେଶୀ ଚାଲିଛି। ଏତିକି ପଇସା ନ ମିଳିଲେ ଆମେ ପରଫର୍ମାନ୍ସ ଦେବୁ ନାହିଁ, ଏତିକି ପଇସା ନହେଲେ ଆମେ
ସେଟା ଠିକ କି ଗୋଟେ କଳାକାର ଓଡ଼ିଶୀ
ନାଇଁ, ସେଇଟା ନୁହଁ। ସେଇଟା ଯେଉଁମାନଙ୍କର ଲେଭେଲ୍ ହାଇ ହେଇଗଲାଣି, ସେମାନେ ତ ନିଶ୍ଚୟ ଡିମାଣ୍ଡ କରିବେ, କରିବା ଉଚିତ। କାହିଁକି ନା ତାଙ୍କ ପାଖରେ ସେଇ ପ୍ରକାର ଲାଇଟିଂ, ଷ୍ଟୁଡେଣ୍ଟ ସବୁ ପ୍ରକାର ଥାଏ। ଆଉ ସେ ଫ୍ରିରେ ବି କେତେ କରିବେ? ଯିବା ଆସିବା ଖର୍ଚ୍ଚ ତ ଯିବା ଦେବା ଦରକାର। ଆଉ ସେମାନଙ୍କ ପରଫର୍ମାନ୍ସ ଯେଉଁ ରେକର୍ଡ଼ିଂ କରିଥାନ୍ତି କି ଆକମ୍ପାନିଷ୍ଟ ଯାଇଥାନ୍ତି, ସେତିକି ଆମେ ଯେତେବେଳେ, ମୁଁ ଯେତେବେଳେ ଭାବୁଥିଲି ଷ୍ଟୁଡେଣ୍ଟ ହେଇକି ଭାବୁଥିଲି ଏତେ ଖର୍ଚ୍ଚ କେମିତି କରାହେଉଛି, ପଛେ ଜାଣିଲି ଯେ ଆଚ୍ଛା, ଏତେ ଖର୍ଚ୍ଚ ବି ହେଇପାରେ।
ବେଳେବେଳେ
ହୁଁ ହୁଁ
ନିଜେ ଯେତେବେଳେ
ଆପଣ ବି ଡ୍ୟାନ୍ସ କରିଥିବେ, ଆପଣଙ୍କୁ ବି କିଛି ଟଙ୍କା ମିଳିନଥିବ, ସେଇରୁ ବି ହେଇଥିବ।
ସେଇଟା ମୁଁ ଇମ୍ପୋର୍ଟାନ୍ସ ଦେଇନି, କାହିଁକିନା ମୁଁ ବେଶୀ ମନ୍ଦିରରେ କରିଛି, ଷ୍ଟେଜ୍ ତୁଳନାରେ ବେଶୀ ମନ୍ଦିର।
ଆଜ୍ଞା,
ସେଇଠି ବି ଅଡ଼ିଏନ୍ସ ଅଛନ୍ତି, ସେଇଠି ଭଲ ବି ଅଡ଼ିଏନ୍ସ ଅଛନ୍ତି। ଆମେ ବି ବହୁତ ଜାଗାରେ ଦର୍ଶନ କରିପାରୁଛୁ। ବହୁତ ଜାଗାରେ ସାଉଥର ଯେମିତି ଗୁରୁବାୟୁର ଗୋଟେ ଜାଗା ଅଛି, କେବେ କିଏ ଶୁଣିନଥିବେ ଗୁରୁବାୟୁର ମାନେ କ'ଣ। ଗୁରୁ ହେଲେ ବୃହସ୍ପତି, ବାୟୁର ମାନେ ବାୟୁ।
ବାଇ
ତେଣୁ ଭଗବାନ ବିଷ୍ଣୁଙ୍କର ଦ୍ୱାରକା ଲୀଳା ପରେ ତାପରେ କେଉଁଠି ସେ ରହିବେ, ସେଇଟାକୁ ନେଇକିରି ଗୁରୁ ଆଉ ବାୟୁ ଦୁଇ ଜଣ ଜାଗା ଖୋଜିଲେ। ତେଣୁ ସେଇ ଗୁରୁବାୟୁର ବୋଲି ଗୋଟେ ଜାଗା ସେଇଠି କେରଳରେ ରହିଲେ, ତ୍ରିଶୂର ପାଖରେ, ତା ନାଁ ଦିଆଗଲା ଗୁରୁବାୟୁର। ସେଠି ଶିବ ନାଚୁଥିଲେ ଗୋଟେ ପଦ୍ମ ଉପରେ, ଏମିତି ସବୁ ଥିଲା। ତେଣୁ ବିଷ୍ଣୁଙ୍କର ସେ ଗୋଟେ ଅବତାର ବୋଲି ସେଠି ହିସାବ କରାଯାଏ।
ଓକେ,
ସେଇଠି ପ୍ରୋଗ୍ରାମ ଥିଲା ତାଙ୍କର, ବର୍ଷକୁ ଥରେ ହୁଏ ଆନୁଆଲ। ସେତେବେଳେ ଦେଖିଲି ରାତି ମୋର ଥିଲା 9ଟାରୁ 11ଟା, 2 ଘଣ୍ଟା ଥିଲା। ଦେଖିଲି ଲୋକମାନେ ବହୁତ ସଂଖ୍ୟାରେ ଆସି ବସିଛନ୍ତି, 2, 3, 4 ହଜାର ଲୋକ।
ତ ଯେହେତୁ ସେଇ ଜାଗାକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କିଛି ପରଫର୍ମାନ୍ସ ତିଆରି କରନ୍ତି ଆପଣଙ୍କ ଓଡ଼ିଶୀରେ କିଛି ମିକ୍ସ କରିକି ତାଙ୍କ କଲଚରକୁ, କେବଳ ଓଡ଼ିଶୀ?
ନା ନା, କିଛି ମୁଁ କରିନି। କେବଳ ଓଡ଼ିଶୀ, ଓଡ଼ିଆ ଗୀତକୁ ବି ନିଏ, ଗୀତ ଗୋବିନ୍ଦକୁ ବିଶେଷ କରି ନିଏ, କାହିଁକି ନା
ଆଜ୍ଞା। ଟିକେ ଅଟକେଇବି, କାରଣ ତନୟା ଦାସ ଗୋସ୍ୱାମୀ ଅଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନରୁ। Good morning.
Morning.
ଆଜ୍ଞା,
ଆଜ୍ଞା
ହଉ, କେତେ ଗୁଡି ଭଲ ଅଛ?
ଆଜ୍ଞା ଆଜ୍ଞା, ଏକଦମ ବଢିଆ ଅଛୁ
ହଁ, ମୁଁ ବି ବ୍ୟସ୍ତ ଅଛି କାଲି ପ୍ରୋଗ୍ରାମ ପାଇଁ, ଶିଶୁ ଅନନ୍ତଙ୍କ ଜୟନ୍ତୀ କାଲି।
ଆପଣଙ୍କ ଆଶୀର୍ବାଦ।
ଆଜ୍ଞା।
ଆଜ୍ଞା ଆଜ୍ଞା,
ଆଉ ମଧୁମିତାକୁ ଦେଖିଲି ତ ମୁଁ ଭାବୁଛି ଗୋଟେ ପ୍ରଶ୍ନ ତାକୁ ପଚାରି ଦେଇକି ଯିବି।
ହଁ, ନମସ୍କାର।
ନିଶ୍ଚୟ।
ମଧୁମିତା, ତନୟ ଗୋସ୍ୱାମୀ, ନମସ୍କାର।
ନମସ୍କାର। ଆଜ୍ଞା, ହଁ, ଜାଣିପାରିଲି।
ଜାଣିପାରିଲ ତ?
ମୁଁ ପଚାରିବାକୁ ଚାହୁଁଛି ଯେ ତମେ ଯୋଉ ଜୟଦେବଙ୍କ ଉପରେ କରିଥିଲ ଗତ ବର୍ଷ କି 2 ବର୍ଷ ତଳେ ପ୍ରୋଗ୍ରାମ, ଆଉ ମୁଁ ତ ଯାଇପାରିଲିନି, ଅନ୍ୟମାନେ ଯାଇଥିଲେ, ତାର ଯଦି ଟିକେ ଝଲକ ଅଛି ଦେଖେଇବ କି ସେ ବିଷୟରେ ଟିକେ କହିବ।
ଆଜ୍ଞା। ହୁଁ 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 ହଁ ହଁ ଆଜ୍ଞା। ଏବେ ମୁଁ ଦେଖାଉଛି ଯେଉଁଟା ସ୍କ୍ରିନ୍ରେ ଅଛି ଯେ ଗୀତ ଗୋବିନ୍ଦ ମହୋତ୍ସବ ଯେଉଁଟା ମୁଁ କରିଥିଲି, ଗୀତ ଗୋବିନ୍ଦ ପ୍ରଚାର ପାଇଁ କରିଥିଲି। ମୁଁ ଯେଉଁଠି ବି ଯାଏ ଗୀତ ଗୋବିନ୍ଦ ପ୍ରଚାର କରେ।
ଆଜ୍ଞା।
ଏଇଟା କିନ୍ତୁ ମ୍ୟାଡ଼ାମ ତ ଓଡ଼ିଶୀ କରୁନାହାନ୍ତି ବର୍ତ୍ତମାନ ଯୋଉ ଭିଡ଼ିଓଟା ଆମେ ଦେଖୁଛୁ।
ନାଇଁ ନାଇଁ, ସେଇଟା କଥକ ପ୍ରଥମ ଥର ପାଇଁ ଗୀତ ଗୋବିନ୍ଦ କଥକରେ ହେଇଛି, ଆଜି ପର୍ଯ୍ୟନ୍ତ ହେଇନଥିଲା ଗ୍ରୁପରେ।
ହଁ, ଆଚ୍ଛା,
ମୁଁ ଏବେ ଯେଉଁ କୋଣାର୍କ ମହୋତ୍ସବ ହେଇଥିଲା, ସମା ଭଟ୍ଟେ ଆସିଥିଲେ କଥକରେ, ତାଙ୍କ ପାଖକୁ ଯାଇଥିଲି, ସେ ପୁନେରେ ଅଛନ୍ତି।
ହୁଁ ହୁଁ
ସେ କହିଲେ କଥକରେ ଗୀତ ଗୋବିନ୍ଦ ହେଇନି, ଆମେ ଏଇଟା ପସନ୍ଦ କରୁନୁ। ମୁଁ କହିଲି କାହିଁକି? ନା ଗୀତ ଗୋବିନ୍ଦରେ ଭଲଗାରିଟି ଅଛି, ଆମେ କୃଷ୍ଣଙ୍କ ଉପରେ ଆଉ କିଛି ଆଇଟମ୍ କରିଦେବୁ। ମୁଁ କହିଲି ନାଇଁ, ମୁଁ ଚାହୁଁଛି କେବଳ ଗୀତ ଗୋବିନ୍ଦ ଅଛି।
ଗୀତ ଗୋବିନ୍ଦରେ ଭଲଗାରିଟି।
ଗୀତ ଗୋବିନ୍ଦରେ କିଛି ଗୀତ ଗୁଡ଼ାକ ରହିଛି ନା, ସେଇଥିପାଇଁ ମୁଁ କହିଲି ସେଇ ପର୍ସନ୍ ଗୁଡ଼ା କାଟିଦେବେ, ଆପଣ ଦେଖିବେ ତ ସ୍କ୍ରିନ୍ରେ ଯେଉଁଟା ଦେଖାହେଉଛି ସେଇଥିରେ ଲଳିତା ଲବଙ୍ଗଲତା ରହିଛି, ତାପରେ ରାସେଇ ହରିମିହ, ସବୁ ଗୀତର ଟିକେ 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 ସେ ନେଇଛନ୍ତି। କହିଲେ ଦେଖ ଫ୍ଲେଭରଟା କେମିତି ଲାଗୁଛି, ତାକୁ ଟିକେ ଟିକେ ଭଏସ୍ ଦେଇକିରି ଯଦି ଶୁଣେଇବେ ତାହେଲେ ବି ଭଲ ଲାଗିବ।
ଆଜ୍ଞା। ସୋ ଇଏ ଯୋଉ କଥକ, ଏଠି କେବଳ କଥକ ହେଇଥିଲା ନା?
ସବୁ ହେଇଥିଲା, ଓଡ଼ିଶୀ ହେଇଥିଲା।
ହୁଁ ହୁଁ
ଓଡ଼ିଶୀରେ ମୁଁ ଆମ ଗ୍ରୁପ୍ କରିଥିଲେ ଶୀତ କମଳା କୁଚମଣ୍ଡଳ, ତାପରେ ଦଶ ଅବତାର ପ୍ରଳୟ ପଧି ଜଳେ, ଆମର 2ଟା ଗୀତ ବାଛିଥିଲୁ।
ଆଜ୍ଞା,
କଥକରେ ସେମାନେ 3-4ଟା ଗୀତ ନେଇଥିଲେ। ଆଉ ଭାରତନାଟ୍ୟମରେ ବି ସେମାନେ ୟାହି ମାଧବ ଆଉ କିଛି,
ସେ କୋଉଠି ନା କୋଉଠି ଆମ ଓଡ଼ିଶାର ଜଗନ୍ନାଥ ରାଧାଙ୍କର ସେମାନେ ପରଫର୍ମ କରିଥିଲେ, କହିଥିଲେ
ହଁ ହଁ ହଁ, ପ୍ରିୟ ଚାରୁଶୀଳେ। ମୁଁ ହିଁ କହିଥିଲି ଯେ ମୁଁ ପେ କରୁଛି, ଆପଣମାନେ କରନ୍ତୁ, କିନ୍ତୁ ଥିମ୍ ରହିବ ଗୀତ ଗୋବିନ୍ଦ। ଏମିତି ତ ଡାନ୍ସ ଫେଷ୍ଟିଭାଲ ହୁଏ, କିନ୍ତୁ ମୁଁ ଭାବୁଛି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ୱାର୍ଲଡରେ ହେଇଛି କି କ'ଣ, କେବଳ ଗୀତ ଗୋବିନ୍ଦ ଥିମ୍ ରହିବ, ଆଉ ସେ ଗୀତ ଗୋବିନ୍ଦ ଥିମ୍ରେ ସବୁ ରହିବ।
ସବୁ ଡ୍ୟାନ୍ସର୍ସ ମାନେ କଥକ, ଭାରତନାଟ୍ୟମ, ଓଡ଼ିଶୀ ସମସ୍ତେ କରିବେ।
3ଟା ଆମେ ପାଇଥିଲୁ, ଅଧିକ ଏତେ କରିନଥିଲୁ।
କ୍ୟା ବାତ ହୈ।
ବାह, ବହୁତ ବଢ଼ିଆ କଥା।
ସୋ ଦର୍ଶକମାନେ ନିହାତି ଏହାର ଭଲ୍ୟୁମ୍ ଶୁଣିବା ପାଇଁ ଚାହୁଁଥିବେ, ଗୀତ ଗୁଡ଼ିକ ଶୁଣିବା ପାଇଁ ଚାହୁଁଥିବେ, କିନ୍ତୁ ପ୍ରହ୍ଲାଦ କିଛି ପ୍ରଶ୍ନ ପଚାରୁଛନ୍ତି। ପ୍ରହ୍ଲାଦ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, କୋଉଠୁ କହୁଛନ୍ତି?
ମୁଁ ଛତିଆ ଗୋବିନ୍ଦପୁରରୁ କହୁଛି।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ହେଉଛି, ମ୍ୟାଡ଼ାମ କେତେ ଥର ବାହାର କଣ୍ଟ୍ରି ଯାଇଛନ୍ତି ଆଉ କୋଉ କଣ୍ଟ୍ରିରେ ଦଶ ଅବତାର ପରିବେଷଣ କରିଛନ୍ତି?
ମୁଁ ଏଯାଏଁ କେଉଁ କଣ୍ଟ୍ରିକୁ ଯାଇନି, କେବଳ ଆମ ଓଡ଼ିଶାରେ ମୁଁ ଦେଖୁଛି, ନିଜ ଦେଶ ଭିତରେ ଦେଖୁଛି ଯେ ଓଡ଼ିଶୀ କ'ଣ, ଗୀତ ଗୋବିନ୍ଦ କ'ଣ, କାହାର ଗୋଟେ ଜଣା ନାହିଁ, ଏତେ ଆଇଡ଼ିଆ ନାହିଁ।
ଆଇଡ଼ିଆ ନାହିଁ
ତେଣୁ ନିଜ କଣ୍ଟ୍ରିରେ ଆଗ ହଉ। ସମସ୍ତେ ବାହାରକୁ ଯିବାକୁ ପସନ୍ଦ କରନ୍ତି, କାହିଁକିନା ବାହାରକୁ ଗଲେ ତ ଇନକମ୍ ହେବ।
ଆପଣଙ୍କର? ଇଚ୍ଛା ନାହିଁ ଜମା?
ଇଚ୍ଛା ଅଛି, କିନ୍ତୁ ଏଯାଏଁ ମୁଁ ଆପ୍ଲାଏ କରିନି।
ଓକେ
ନିଜ ପାଖରେ ଦେଖୁଛି, ସେ ପଚାରୁଛନ୍ତି ଗୀତ ଗୋବିନ୍ଦ ମାନେ କ'ଣ, ସେ କିଏ, କେଉଁ ଗୀତ। ମୁଁ ଯେତେବେଳେ କହେ ଦଶାବତାର ଗୀତ, ଆଚ୍ଛା ଆଚ୍ଛା ଆଚ୍ଛା, ସିଏ କେଉଁଠିକାର ରାଇଟର ଯିଏ ଜୟଦେବ, ନା ସେ ତ କାଶ୍ମୀରର। ଏମିତି ମୁଁ ଯାଇଥିଲି ଗୋଟେ ଜାଗାକୁ କେରଳରେ, ଗୀତ ଗୋବିନ୍ଦ କାଶ୍ମୀର ଯିଏ ଲେଖକ ଶ୍ରୀ ଜୟଦେବ, ସେ କାଶ୍ମୀରର ନୁହଁ, ସେ ଓଡ଼ିଶାର। ଆଉ ସେଇଥିପାଇଁ ସେ ବାଲିଅନ୍ତା କେନ୍ଦୁବିଲ ଅଞ୍ଚଳର, ତାକୁ ଆମେ ପ୍ରଚାର କରିପାରୁନି। ତେଣୁ ଯେକୌଣସି ଜାଗାକୁ ମୁଁ ଯାଏ ମୁଁ ପ୍ରଚାର କରେ। ଆଉ କଥା ହେଉଛି ଏଇଥିପାଇଁ ମୋତେ ଜୟଦେବ ଫାଉଣ୍ଡେସନ୍ ଟ୍ରଷ୍ଟ ଏବଂ ଭୁବନେଶ୍ୱରରେ ଯେଉଁ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଆଉ ଶ୍ରୀ ଅଜିତ କୁମାର ତ୍ରିପାଠୀ ଯିଏ ଥିଲେ ଆମର ଚିଫ୍ ସେକ୍ରେଟାରୀ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି।
ଓକେ ସାର୍, ମ୍ୟାଡ଼ାମ, ନିହାତି ଭାବରେ ଆମେ ଅଟକେଇବୁ ଏବଂ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରହିଥିବ।
ବିଲକୁଲ।
ଟିକେ ଡିଫରେଣ୍ଟ ଅନ୍ଦାଜରେ ଯାହାକି ମଞ୍ଚ ଉପରେ ପରିବେଷଣ ହେଇଥିଲା ଏବଂ ପରିବେଷଣରେ ସମ୍ପୂର୍ଣ୍ଣ ମାତ୍ରାର ଶ୍ରେୟ ନିଅନ୍ତି ଡକ୍ଟର ମଧୁମିତା ମିଶ୍ର, ଯିଏକି ପୁନେରେ ରୁହନ୍ତି, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଏବଂ ବିଭିନ୍ନ ଶୈଳୀରେ ଅନ୍ୟାନ୍ୟ ନୃତ୍ୟଶିଳ୍ପୀମାନେ ଗୀତ ଗୋବିନ୍ଦକୁ ପରିବେଷଣ କରିଥିଲେ।
ଆଉ
ତେବେ ସାଗର ଅଛନ୍ତି ଭୁବନେଶ୍ୱରରୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ନମସ୍କାର।
ମ୍ୟାଡ଼ାମ, ମୁଁ ମଧୁସ୍ମିତା ମ୍ୟାଡ଼ାମଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଓଡ଼ିଶାରେ କୋଉ
ନାଇଁ, ମଧୁସ୍ମିତା ନୁହନ୍ତି ସେ ଜମା।
ମଧୁମିତା।
ହଁ, ମଧୁମିତା କହିଲି ହେଲା।
ଆଜ୍ଞା, ପଚାରନ୍ତୁ।
ମଧୁମିତା ମ୍ୟାଡ଼ାମ କୋଉ କୋଉ ଜାଗାରେ ଓଡ଼ିଶାରେ ଆମର କରିଛନ୍ତି?
ଆଚ୍ଛା, ଓଡ଼ିଶାରେ କୋଉ କୋଉ ଜାଗାରେ କରିଛନ୍ତି?
ଓଡ଼ିଶାରେ ହଁ ଅଛି ଅଛି ଅଛି, ବହୁତ ଜାଗାରେ ଅଛି।
ଓଡ଼ିଶାରେ ଏମିତି ବୋଧେ କୌଣସି ଜାଗା ନାହିଁ, ପ୍ରାୟ ସବୁ ଜାଗାରେ କରିଛନ୍ତି।
କେବଳ ରାଉରକେଲା ଆଡ଼େ କରିନି, ନହେଲେ ବାକି ସବୁ ଜାଗାରେ କରିଛି।
ଓକେ, ପ୍ରାୟ ସବୁଠି କରିଛନ୍ତି।
ହଁ,
ତାହେଲେ ରାଉରକେଲାବାସୀ ଏଥର ନିଶ୍ଚୟ ଶୁଣିଲା ପରେ କହିବେ ଏଥରକ ଖାଲି ଜାଗାଟା ପୂରଣ ହଉ।
ମ୍ୟାଡ଼ାମ କ'ଣ ଭୁବନେଶ୍ୱର ଆସିନାହାନ୍ତି କେବେ?
ଆସିଛି, ଭୁବନେଶ୍ୱରରେ ବି ବହୁତ ଜାଗାରେ
ହେବା ଭୁବନେଶ୍ୱର ଅଛନ୍ତି,
ଆଉ ଏଠି କୋଉଠି ଅଛନ୍ତି?
କରିଛି।
ଏଇଟା କ'ଣ ଭୁବନେଶ୍ୱର ନୁହେଁ?
ଭୁବନେଶ୍ୱରରେ ବି ବହୁତ ଜାଗାରେ କରିଛି। ଏବେ ତ ମୁଁ ନାହିଁ, ପୁନେରେ ଅଛି, ତ ଯିବା ଆସିବା କରୁଛି। ଭୁବନେଶ୍ୱରରେ ବି ମୁଁ କରିଛି ବେଶୀ। ପୁରୀରେ ଯେତେବେଳେ ଗୀତ ଗୋବିନ୍ଦ ମହୋତ୍ସବ ଆମର ହୁଏ ଅକ୍ଷୟ ତୃତୀୟା, ସେତେବେଳେ ବି କରିଛି।
Thank you phone କରିଥିଲେ।
ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ପୁନେ କେବେଠାରୁ ଗଲେ?
ତେବେ ହଁ,
ପୁନେ ଗଲିଣି 2012 ମସିହାରେ ବିବାହ ପରେ।
ବିବାହ ପରେ ତ ଲାଗିଲାନି କି ଯଦି ମୁଁ ପୁନେ ପଳେଇବି, ମୁଁ ଓଡ଼ିଶୀଠୁ ମୁଁ ଟିକେ ଡିଟାଚ୍ଡ ହେଇଯିବି, ସେଠି କ'ଣ ଶିଖିବି?
ଆଚ୍ଛା,
ସେଇଠି ମୁଁ ଶିଖି ସାରିଥିଲି, PhD ସରିଯାଇଥିଲା। ତେଣୁ ମୁଁ ମଝି ମଝିରେ ଆସିକି ବି କିଛି ଟଚଅପ୍ ହେଇପାରିବି ସେଇ ଆଶାରେ ଯାଇଥିଲି। ଆଉ ସେଠି ସ୍କୁଲ ବି କରିବାର ଥିଲା। ଗଲେ ମୁଁ ଶିଖେଇବି ଯେ ଓଡ଼ିଶୀ କ'ଣ, ଓଡ଼ିଆ କଲଚର୍ କ'ଣ, ଖାଲି ଓଡ଼ିଶୀ ନୁହଁ, ଓଡ଼ିଶୀ ସାଙ୍ଗରେ ପିଲାମାନେ ଯେତେବେଳେ ପ୍ରୋଗ୍ରାମ୍ ହୁଏ, ଆମର ଉତ୍କଳ ଦିବସ ପ୍ରୋଗ୍ରାମ୍ ହୁଏ, ସେତେବେଳେ ମୁଁ ଶିଖାଏ ସେମାନଙ୍କୁ ଓଡ଼ିଶାର ଯାହା ଫୋକ୍ ଡାନ୍ସ, ସମ୍ବଲପୁରୀ, ଆଉ ତାପରେ କର୍ମା, ନଚନିଆ, ଆଉ ଚଢ଼ିଆ ଚଢ଼ିଆ ଯେଉଁଟା ଦଣ୍ଡ ନାଚ, ଓଡ଼ିଆ ନନ୍ ଓଡ଼ିଆ ସବୁ
ଓକେ। ସେଠି କ'ଣ ଓଡ଼ିଆ ପିଲା ଶିଖନ୍ତି?
ସେଠି ତ କଲଚରଟା ଟିକେ ଅଲଗା ପୁନେରେ, ସେଠି
ପ୍ରକାର
ସେଠି ଫୋକ୍ କଲଚର ଟିକେ ବେଶୀ।
ବେଶୀ
ଯଦି ମରାଠୀକୁ ଦେଖିବା, ମରାଠୀରେ ସେମାନେ ବେଶୀ
ଫୋକ୍ କଲଚର୍ ବେଶୀ।
ମରାଠୀ, ଗୁଜୁରାଟୀ ସେଭଳିଆ।
ଫୋକ୍କୁ ଟିକେ ଭଲ ପାଆନ୍ତି।
ନାଇଁ, ବେଶୀ ମରାଠୀ, ଲୋକାଲ ମରାଠୀ, ବମ୍ବେ ଅଲଗା, ପୁନେ ଅଲଗା।
ଆଜ୍ଞା, ଲୋକାଲ ମରାଠୀଙ୍କର ଫୋକ୍ ଡ୍ୟାନ୍ସ ଉପରେ ବେଶୀ ଭଲ ପାଇବା ଥାଏ।
ସେମାନଙ୍କର ବେଶୀ କଥକ ଆଉ ଭାରତନାଟ୍ୟମ।
ଆଜ୍ଞା।
ସେମାନେ କହନ୍ତି ଏଇ କଥକ ଭାରତନାଟ୍ୟମ ଦେଖି ଆସିଛନ୍ତି। ଆଉ ସେଇଠି ବିଶେଷ କରି ମହାରାଷ୍ଟ୍ରରେ ସଙ୍ଗର ଇମ୍ପୋର୍ଟାନ୍ସ ବେଶୀ।
ହୁଁ
ଆମର ଯେତେ ଜଣ ସିଙ୍ଗର ଅଛନ୍ତି ବେଶୀ ମହାରାଷ୍ଟ୍ରିଆନ, ଆଉ ଡାନ୍ସଟା ସେମାନେ ବି କନଜରଭେଟିଭ ଟିକେ ଅଧିକା।
ହୁଁ ହୁଁ
ତ ଓଡ଼ିଶୀ ଦେଖି ନାହାନ୍ତି, ତାର ବି ଭ୍ୟାଲୁ ସେମାନେ ଜାଣିନାହାନ୍ତି। ଏବେ ଆସ୍ତେ ଆସ୍ତେ ଶିଖିଲେଣି। ବମ୍ବେ ତୁଳନାରେ ପୁନେରେ ବହୁତ କମ୍ ଓଡ଼ିଶୀ ଶିଖିବା।
ତଥାପି ଆପଣଙ୍କର ସେଠି ଦୁଇଟି ସ୍କୁଲ ଅଛି, କେତେ ପିଲା ଶିଖୁଛନ୍ତି?
ଆଉ ଦୁଇଟି ସ୍କୁଲ ଅଛି। ଏବେ ଆଉ ଗୋଟେ ନୂଆ ସ୍କୁଲ ଅଛି, ସେଠି ଅଳ୍ପ ଖାଲି ଓଡ଼ିଆ ପିଲା ଶିଖୁଛନ୍ତି। ଆଉ ଏଇ ପୁରୁଣା ସ୍କୁଲ ଯେଉଁଟା ଅଛି, ସେ ଏଇ 40 ଷ୍ଟୁଡେଣ୍ଟ ହେଲେଣି।
ସୋ କେତେ ବର୍ଷ ହେଲାଣି ଆପଣଙ୍କ ପ୍ରଥମ ସ୍କୁଲକୁ? କେତେ ବର୍ଷ ହେଲା?
6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି।
ଆଉ 2 ଜଣ ବିଶାରଦ ବି ପିଲା ପାସ୍ ଜଷ୍ଟ ହେଲେଣି।
ଆରେ ବାह, ବହୁତ ବଢ଼ିଆ।
ଆଚ୍ଛା,
ତ ମୁଁ କୁହେ ଯେ ୱାର୍କସପ୍ରେ କେବେ ବି ଶିଖେଇବିନି, କେଉଁଠି ବି ହେବ ଯଦି ୱାର୍କସପ୍ ତ 5 ଦିନ 3 ଦିନ ମାସିକିଆ, ଯଦି ତମେମାନେ ଶିଖିବ ତାହେଲେ ରେଗୁଲାର କ୍ଲାସ୍ ଯେମିତି ହୁଏ ଆମର ୱିକଲି 2 ଡେଜ୍ 3 ଡେଜ୍ ସେମିତି ଆସି ଶିଖ, ଥିଓରି ଶିଖିବ, ପ୍ରାକ୍ଟିକାଲ ବି ଶିଖିବ। ଖାଲି ପ୍ରାକ୍ଟିକାଲ ଶିଖିବ ନାଚିବ, ଯେତେବେଳେ କୋଶ୍ଚିନ୍ ପଚାରିବେ କିଛି ତ ଉତ୍ତର ଦେଇପାରିବନି, ତାଳ ବି ଶିଖିବ, ସବୁ କିଛି ଶିଖିପାରିବ। ତାହେଲେ ତମେ ଆସ ଶିଖିବାକୁ। ଇରେଗୁଲାର ପିଲାଙ୍କୁ ମୁଁ ପସନ୍ଦ କରେ ନା, ତ ସେମାନେ ଶିଖିଲେଣି, ରେଗୁଲାର ଶିଖିଲେଣି।
ବର୍ତ୍ତମାନ ସ୍କ୍ରିନରେ ଆମେ ଯେଉଁ ଭିଡ଼ିଓଟି ଦେଖାଉଛୁ, ଏଠି ଆପଣଙ୍କୁ ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାର କରୁଛନ୍ତି।
ହଁ, ନୂଆ ଏଇଟା ହେଉଛି ଚକ୍ର ଆସନ। ସେ ପିଲାମାନେ ଏଇଟା କହିଲେ ଆମେ ବି କରିପାରିବୁ, ଆମର ଶିଖାଯାଏ।
ଆଚ୍ଛା, ଓକେ,
ମୋ ଗୁରୁ ସବୁ ପ୍ରକାର ଶିଖେଇଛନ୍ତି, ପଛକୁ ଭାଙ୍ଗିବା, ତାପରେ ବୁଲିବା, ଏଇସବୁ ଗୁଡ଼ାକ ମଝି ମଝିରେ କିଛି କିଛି ଟଚଅପ୍ ଦିଆଯାଏ, କଲେ ଭଲ ଲାଗେ ଯେଉଁଠି ଦରକାର ପଡ଼େ।
ଆଜ୍ଞା,
ତା ବୋଲି ହଁ, ଏଇଟା ପୁନେର ୱାକଡ଼ ବୋଲି ଗୋଟେ ଜାଗା ଅଛି, ସେଠିକାର ପିଲାମାନେ।
ଫ୍ଲେକ୍ସିବିଲିଟି ବି ପିଲାଙ୍କର ବଢ଼ିବ।
ଆଉ ମୋର ବାବଧାନ ଯେଉଁଟା ଅଛି ସେଠି ବହୁତ ପିଲା ଅଛନ୍ତି। ସେଠି ଓଡ଼ିଆ ସହିତ ମରାଠୀ ପିଲା ଅଛନ୍ତି, ବେଙ୍ଗଲୀ ଅଛନ୍ତି, କାଶ୍ମୀରୀ ବି ଅଛନ୍ତି,
ଆରେ ବାह,
ବା
ସବୁ ପ୍ରକାର। ଯାହାକୁ ଇଚ୍ଛା ଲାଗିଲା। କେହି କହନ୍ତିନି ଯେ ଆମେ ଏଇଠି କ'ଣ ନାଚ ଶିଖାଯାଉଛି, ନେଟ୍ରୁ ଦେଖନ୍ତି ଓଡ଼ିଶୀ କେଉଁଠି ଶିଖାଯାଉଛି। ଏମିତି ପିଲା 20 କିଲୋମିଟର 30 କିଲୋମିଟର ଦୂରରୁ ବି
ଆସୁଛନ୍ତି।
ଆସୁଛନ୍ତି।
ଆସନ୍ତି, କାହିଁକି ନା ଆମେ ଓଡ଼ିଶୀ ଟିକେ ଶିଖିବୁ, ଜାଣିବୁ, ଆମକୁ ଭଲ ଲାଗେ। ଭଲ ଲାଗିବା ଅଲଗା, କରିବା ଅଲଗା।
କଣ୍ଟିନ୍ୟୁ କରିବା ଅଲଗା।
କେତେ ଏମିତି ଯଦି କଣ୍ଟିନ୍ୟୁ ପିଲା କରିଥାନ୍ତି ତାହେଲେ ତ 50-60 ପିଲା ଶିଖିକିରି ଯାଇଥିବେ। କାହିଁକିନା କେତେ ପିଲା ଶିଖିଲା ପରେ କହନ୍ତି ଓଡ଼ିଶୀଟା ବହୁତ କଷ୍ଟ, ଆମେ ଭାବିଥିଲୁ ଓଡ଼ିଶୀଟା ଇଜି, କାହିଁକିନା କଥକ ଭାରତନାଟ୍ୟମ ସିନା ପାଦ ଜୋରରେ ବାଡ଼ିଆ ହେଉଛି, ଓଡ଼ିଶୀ ତ ହାଲକା ସଫ୍ଟ ଫ୍ଲେକ୍ସିବିଲିଟି, ତାହେଲେ ଆମେ ଓଡ଼ିଶୀ ହିଁ ଆଗ ଶିଖିବୁ। ତାପରେ ଯେତେବେଳେ ଦେଖନ୍ତି ନା ଏଇଟା ମଧ୍ୟ ଷ୍ଟେପିଂ ଅଛି, ସବୁ ଅଛି, ଚୌକା ଏତେ ବସିବାକୁ ପଡ଼ିବ, କିଛି ଦିନ ପରେ ସେ ସବୁ ପଳେଇଯାନ୍ତି, ସିରିୟସନେସ୍ ନାହିଁ ଯେଉଁମାନଙ୍କର।
ଆଜ୍ଞା, ସେ ତ ହବ, ପ୍ରତ୍ୟେକ ପାଠ ପଢ଼ାରେ ବି ସେୟା ହୁଏ। ସମସ୍ତଙ୍କର ଯଦି ସିରିୟସନେସ୍ ଥାନ୍ତା ତାହେଲେ ତ ସମସ୍ତେ ଡକ୍ଟର ହେଇଯାଇଥାନ୍ତେ, ମୋ ଭଳିଆ ଆଙ୍କର କିଏ ହେଇଥାନ୍ତା।
ଆଚ୍ଛା, ପ୍ରଦୀପ ଅଛନ୍ତି ଧଳାପଥରରୁ।
ପ୍ରଦୀପ ବାବୁ ନମସ୍କାର,
ନମସ୍କାର କେପି ବୁଢ଼ୀ।
ଆଜ୍ଞା,
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି। ମ୍ୟାଡ଼ାମ ନମସ୍କାର।
ଭଲ ଅଛନ୍ତି?
ନମସ୍କାର।
ମ୍ୟାଡ଼ାମ, ମୋର ତିନୋଟା ପ୍ରଶ୍ନ, ଟିକେ ନଜର କରି କୁହନ୍ତୁ। ଓଡ଼ିଶୀ ନୃତ୍ୟ, କଥକ ଆଉ ମଡର୍ଣ୍ଣ ଡ୍ୟାନ୍ସ ତା ଭିତରେ କ'ଣ ସାମଞ୍ଜସ୍ୟ ଅଛି, ସେ ବିଷୟରେ ଟିକେ କହିବେ। ଦ୍ୱିତୀୟ ପ୍ରଶ୍ନ ହେଲା,
ସାମଞ୍ଜସ୍ୟ ଅଛି।
ଆଚ୍ଛା,
ବର୍ତ୍ତମାନ ଓଡ଼ିଶୀ ସହିତ ପଣ୍ଡ ଆଉ ଯୋଗ ମିଶା ଯାଉଛି, ଏଇଟା ମିଶିଲେ ଓଡ଼ିଶୀ ସୁନ୍ଦର ହେବ ନା ଆଗକୁ ଅସୁନ୍ଦର ହେବ?
ଏ ଅସୁନ୍ଦର କାହିଁ ହେବ ଓଡ଼ିଶୀ?
ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କ ଗୁରୁ ଯିଏ ଅଛନ୍ତି ତାଙ୍କ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚୟ ନିଶ୍ଚୟ। ମୋ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ସିଏ ଦେବପ୍ରସାଦ ଶୈଳୀର ଜଣେ ମୁଖ୍ୟ ପ୍ରବର୍ତ୍ତକ।
ମୁଁ ଟିକେ ଅଟକେଇବି, ଯଦି ତାଙ୍କ ଗୁରୁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନାଁ ତ କହିସାରିଲେଣି, ବା ସେଇ ନାଁରେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଦିନେ ବସିଥିଲେ, ତାଙ୍କ ବିଷୟରେ ଜାଣି ଯାଇପାରିବେ ସିମ୍ପଲି।
ତାଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣ ସେଠୁ ପାଇଯାଇପାରିବେ। ତେବେ ଆମେ ଯେଉଁ କଥା କହୁଥିଲେ, ସାମଞ୍ଜସ୍ୟ କ'ଣ ରହିଛି
ସାମଞ୍ଜସ୍ୟ କାହା ସହିତ?
ଓଡ଼ିଶୀ, ମଡର୍ଣ୍ଣ, କଥକ?
କଥକ,
କଥକ ଅଲଗା, କଥକ ତ କ୍ଲାସିକାଲ, ତାକୁ ଆମେ କିନ୍ତୁ ମଡ଼ର୍ଣ୍ଣ ସହିତ ଆଡ଼୍ କରିପାରିବା। କଥକ ଅଲଗା, ମଡ଼ର୍ଣ୍ଣ ଡାନ୍ସ ଯେଉଁଟା, ମଡ଼ର୍ଣ୍ଣର ବହୁତ ପ୍ରକାର ଅଛି। ଆମେ କହିପାରିବାନି ଯେ ମଡ଼ର୍ଣ୍ଣ ଡାନ୍ସ ମାନେ ଗୋଟେ କ'ଣ, ତାର କେତେ କ'ଣ ସବୁ ଭେରାଇଟି ଭେରାଇଟି ଅଛି, ବହୁତ ଅଛି।
କଣ୍ଟେମ୍ପରାରୀ, ସାଲସା, ବଲିଉଡ ସବୁ ଅଛି।
ତ ସବୁର ଫ୍ଲେଭର ଅଲଗା। କିଏ ଓଡ଼ିଶୀ ଯଦି ପସନ୍ଦ କରେ, ସେ ମଡ଼ର୍ଣ୍ଣ ଡାନ୍ସକୁ ଇଚ୍ଛା କରେନି। ମୋର ଯେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କହନ୍ତି ଆମ ବାପା ମନା କରୁଛନ୍ତି ମଡ଼ର୍ଣ୍ଣ ଶିଖିବାକୁ, ଆମେ ସେଥିପାଇଁ ଓଡ଼ିଶୀ ଶିଖିବାକୁ ଆସୁଛୁ। ତେଣୁ ସେତିକି ପିଲା ହିଁ ମୋ ପାଖକୁ ଆସନ୍ତି, ନହେଲେ ଏତେ ଲିମିଟେଡ଼ ପିଲା କାହିଁକି ଆସନ୍ତି?
ହୁଁ ହୁଁ
ତାପରେ ଯେଉଁମାନେ ଆସନ୍ତି ସେମାନେ କେବଳ ଓଡ଼ିଶୀ ଶିଖନ୍ତି, ଆଉ କୌଣସି ଜିନିଷ ଆମେ ଇଚ୍ଛା କରୁନୁ। ଆମେ ଓଡ଼ିଶୀ ଶିଖିବାକୁ ଆସିଲୁ ତ ସେଇଥିପାଇଁ ଏତେ ବାଟରୁ ଆସେ। ପର୍ଟିକୁଲାର ମହାରାଷ୍ଟ୍ରରେ, ଏଇଠି ଓଡ଼ିଶାରେ ଆମର ଯେହେତୁ ଷ୍ଟେଟ୍ କଲଚର ଓଡ଼ିଶୀ, ଏଇଠି ଆମେ ସମସ୍ତେ ଶିଖିବାଟା ବାଧ୍ୟ। ଓଡ଼ିଶୀ ଡାନ୍ସ ହଉ, ମ୍ୟୁଜିକ୍ ହଉ, ଯେଉଁଟା ହଉ, କିନ୍ତୁ ସେଇଠି ସମସ୍ତଙ୍କ ପାଇଁ ଓପେନ୍
ଯୋଉ ଓଡ଼ିଶୀ ମ୍ୟୁଜିକ୍ କଥା ମ୍ୟାଡ଼ାମ ଆପଣ କହିଲେ, ଓଡ଼ିଶୀ ନୃତ୍ୟ ପାଇଁ ଓଡ଼ିଶୀ ମ୍ୟୁଜିକ୍ର ବହୁତ ବଡ଼ ରୋଲ୍ ଅଛି।
ଅଛି।
ଏବଂ ଓଡ଼ିଶୀ ମ୍ୟୁଜିକ୍ ସେଠି ତ ଆପଣ କ'ଣ ଓଡ଼ିଶୀ ମ୍ୟୁଜିସିଆନ୍ ତ ନଥିବେ, ଆପଣ କ୍ୟାସେଟ୍ ରେକର୍ଡ଼ିଂ ମାଧ୍ୟମରେ ସେଗୁଡ଼ିକ କରୁଥିବେ।
କ୍ୟାସେଟ୍ ମାଧ୍ୟମରେ ଆମେ କରୁଛୁ କିଛିଟା, ଯେତେବେଳେ ଦରକାର ପଡ଼ୁଛି ଲାଇଭ୍ରେ ବି କିଛି ଆକମ୍ପାନିଷ୍ଟକୁ ଯେତେବେଳେ ଦରକାର ପଡ଼ୁଛି ତାହେଲେ ଆମେ ଡାକୁଛୁ, ନହେଲେ ମୁଁ ନିଜେ ବି କିଛି
ସେଇଠି କିଛି ଯେମିତି ଆପଣ କହିଲେ ହଁ,
ଆପଣ ବି ଗୀତ ଗାଆନ୍ତି?
ଏକ୍ଜାମ୍ ପାଇଁ
ଆପଣ ବି ଗୀତ ଗାଆନ୍ତି ଟିକେ ଟିକେ ଓଡ଼ିଶୀ ଗୀତ।
ଗାଏ।
ତେଣୁ
ନ ଗାଇଲେ, କାହିଁକିନା ଆମକୁ ଗୀତ ସହିତ ନ କଲେ ଯେଉଁମାନେ ବି ଆସିକି ଗାଇବେ ତାଙ୍କୁ ବି ବୁଝେଇବାକୁ ପଡ଼େ। ଏବେ ବି ଜଣେ ନନ୍ ଓଡ଼ିଆ ଯିଏ, ମରାଠୀ ଯିଏ, ତାଙ୍କୁ ମୁଁ କହିଲି ଭଙ୍ଗୀ ଚାହାଁ ଗୀତଟା ଗାଇପାରିବ? ସେ କହିଲା ହଉ ଠିକ୍ ଅଛି, ମୁଁ ଗାଇପାରିବି। ମୁଁ ଆଣିନି ରେକର୍ଡ଼ିଂଟା, ତ ଏବେ ଗାନ୍ଧର୍ବ ଏକ୍ଜାମ୍ ଅଛି, ତ ସିଏ ରେଡ଼ି ହେଇଛନ୍ତି। ମୋତେ ଭାବି ମୁଁ ବହୁତ ଥର।
କେତେ କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣଙ୍କୁ ଲାଗୁଛି ଓଡ଼ିଶୀ ଯଦି ନୃତ୍ୟ ଶିଖୁଛନ୍ତି ତାହେଲେ ଓଡ଼ିଶୀ ଗାଇବା ମଧ୍ୟ ଜାଣିଥିବା ଦରକାର?
ଗାଇବା ମାନେ ଗାଇ ଜଣଙ୍କ କଣ୍ଠଟା ବି ସେମିତି ଭଲ ହେଇଥିବା କହୁଛନ୍ତି କମ୍ପଲସରି। ବହୁତ ଲୋକ ଆମେ ଦେଖିଛୁ କି ସେମାନେ ଗାଆନ୍ତି, କାହିଁକି ନା ଷ୍ଟୁଡେଣ୍ଟ ମାନଙ୍କ ସହିତ ବହୁତ ଟିଚର ଗାଆନ୍ତି ମଧ୍ୟ ଲାଇଭରେ।
ହଁ, ମୁଁ ଏକ୍ଜାମ୍ ବେଳକୁ ଗାଇଛି, କିନ୍ତୁ ଲାଇଭ୍ ବେଳକୁ ଏଯାଏ ହେଇନି। ସିଡ଼ିରେ ଆମେ କରିଦେଉ, ତ ଏକ୍ଜାମ୍ ବେଳକୁ ଗାଇଛି।
ଆଜ୍ଞା, ସେଠି ଅଟୋ ଟ୍ୟୁନ୍ ଥାଏ ବୋଲି ନା କ'ଣ?
ନାଇଁ, ସେମିତି କିଛି ନାହିଁ ଏପର୍ଯ୍ୟନ୍ତ।
ଆଉ ଯଦି ଆମେ ଅନୁରୋଧ କରିବୁ ଗୋଟେ ଟିକେ ଟିକେ କ'ଣ ଶୁଣେଇବା ପାଇଁ, ତାହେଲେ କ'ଣ ଶୁଣେଇବେ
ଚମ୍ପୁ ଶୁଣେଇବି,
ପ୍ଲିଜ୍?
ଆଜ୍ଞା,
ଗୀତ ଗୋବିନ୍ଦ ଶୁଣେଇ ପାରିବି।
ତାହେଲେ ଚମ୍ପୁ ଟିକେ ସବୁ
ତାହେଲେ ଟିକେ ଚମ୍ପୁ ହେଇଯାଉ।
ଆଚ୍ଛା। ଭଙ୍ଗୀ ଚାହା ଭଙ୍ଗୀ ଚାହା ଭଙ୍ଗୀ ଭୁରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଭୁରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ, ଭଙ୍ଗୀ ଚାହା ଭଙ୍ଗୀ। ଅଛି, ମୁଁ ଆଣିଛି ରେକର୍ଡ଼ିଂ କରିକି, ପିଲାମାନେ ପରଫର୍ମ କରୁଛନ୍ତି, ମୁଁ ଗାଉଛି।
ଯାହା ଆମେ ଦେଖାଉଛୁ ମଧ୍ୟ ଦର୍ଶକମାନଙ୍କୁ, ଏବଂ ଆମ ପାଖରେ ଯେତେବେଳେ ଲାଇଭ୍ ଅଛନ୍ତି ସେତେବେଳେ ଆମେ ରେକର୍ଡ କଥା କାହିଁ ବୁଝିବା, କାହିଁ ଖୋଜିବା।
2 ଜଣ ପିଲା।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ, ଶୁଭ ସକାଳ।
ଶୁଭ ସକାଳ।
ଚୁମ୍ବକରେ ପ୍ରଶ୍ନ ମୋର ଆଜି ମ୍ୟାଡ଼ାମକୁ, ଯାହା ପୁନେରେ ଅଛନ୍ତି, ଏଠିକି ଆମର ଆସିଛନ୍ତି, ଏତେ ପରଫର୍ମାନ୍ସ ଆମେ ଦେଖିଲେଣି ଯେ ଯୋଡ଼ିଏ ପ୍ରଶ୍ନ। ଗୋଟେ ହେଲା ଓଡ଼ିଶୀ ଭିତରେ ଫ୍ୟୁଜନ କେତେ ଓଡ଼ିଶୀ ପାଇଁ ଆକ୍ସେପ୍ଟେବୁଲ ଏକ। ଦ୍ୱିତୀୟ ପ୍ରଶ୍ନ ହେଲା ଓଡ଼ିଶୀର କଷ୍ଟ୍ୟୁମ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜାଗାରେ କଷ୍ଟ୍ୟୁମ୍। ମୁଁ ତ ଏବେ ଦେଖିଥିଲି କାଲକାଟାରେ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିଥିଲେ, ମାନେ ଓଡ଼ିଶୀକୁ ନେଇକି, ଯୋଉଟାକି ସ୍ପୃହଣୀୟ ନୁହେଁ। ମୋ ମ୍ୟାଡ଼ାମକୁ ପ୍ରଶ୍ନ ଏଇ ଦୁଇଟି ଉପରେ ମତେ ଟିକେ ଉତ୍ତର ଦେବେ।
ନିଶ୍ଚୟ। ଓଡ଼ିଶୀ କଷ୍ଟ୍ୟୁମ୍ ପିଓର ଓଡ଼ିଆ ଯିଏ, ସେ କେବେ ବି ବଦଳେଇ ପାରିବ ନାହିଁ। ଯିଏ ଓଡ଼ିଶୀକି ଭଲ ପାଇଛି ସେ ବି କେବେ ବଦଳେଇ ପାରିବ ନାହିଁ।
ସେଇଟା ମ୍ୟାଡ଼ାମ ତ ଗୋଟେ ଭଲ ପାଇବା ନ ଭଲ ପାଇବା କଥା ଉଠିଲା, କିନ୍ତୁ ସିନିୟର୍ସ ମାନେ କ'ଣ ୟା ଉପରେ କେହି ସ୍ୱର ଉତ୍ତୋଳନ କରିବା ଉଚିତ ନୁହେଁ କି ଏଇଟା ହିଁ ପିନ୍ଧିବାକୁ ପଡ଼ିବ, ଏଇଟା କିଛି ଚେଞ୍ଜ ହବନି?
ସେଇଟା ମୁଁ ପସନ୍ଦ କରେନି କରି। ମୋ ଗୁରୁ ସବୁବେଳେ କହନ୍ତି ଯେ ଆମ ଶୈଳୀର ଯେଉଁ ଅଛି ସେଇ ପ୍ରକାର ହିଁ ପିନ୍ଧ, ଆଉ କିଛି ବଦଳାଅନି। ମଝି କୁଞ୍ଚ ଯେଉଁଟା ରହୁଛି ସେଇଟା, ଆଉ ଯେମିତି ଗହଣା ପିନ୍ଧିବା କଥା ସେତିକି ଆମର ଯେମିତି ପରମ୍ପରା ଆମେ ଭାଙ୍ଗି ନାହୁଁ ଆଜି ପର୍ଯ୍ୟନ୍ତ। ବୈଷ୍ଣବ ଧର୍ମ ନାକରେ ବି ଲଗେ ନାଇଁ, ଅନ୍ୟମାନେ ଦେଖିଲେ ତ ଖରାପ ଲାଗେ, କଷ୍ଟ ତ ଲାଗେ।
କଷ୍ଟ ଲାଗେ ଯେତେବେଳେ ଅନ୍ୟମାନେ କହନ୍ତି?
ଯେମିତି ମ୍ୟାଡ଼ାମଙ୍କ ରହି ବହୁତ ରହିଛି କି ମଝି କୁଞ୍ଚ ଯେଉଁମାନେ ସେମାନେ ବିଗନର୍ସ ଥାନ୍ତି, କିନ୍ତୁ ସାଇଡ୍ କୁଞ୍ଚ ଯେଉଁମାନେ ସିନିୟର ଥାନ୍ତି।
ନା ନା, ସେମିତି ବିଲକୁଲ ନୁହଁ। ସେଇଟା ଯିଏ ବି କହିଛନ୍ତି ସେ ଭୁଲ କହିଛନ୍ତି। ତାହେଲେ ତ ଆମେ ବିଗିନର୍ସ ଦେବପ୍ରସାଦ ଶୈଳୀର।
ସେମିତି ନୁହଁ, ଆଜିକାଲି ସମସ୍ତେ ବି ମଝି କୁଞ୍ଚ ପିନ୍ଧିଲେଣି। ପ୍ରଥମେ ଓଡ଼ିଶୀ ଯେତେବେଳେ ସୃଷ୍ଟି ହେଇଥିଲା, ଡାନ୍ସ ଗୁରୁମାନେ ଆରମ୍ଭ କରିଥିଲେ, ସେତେବେଳେ ତ ମଝି କୁଞ୍ଚ ଥିଲା।
ମଝି କୁଞ୍ଚ ହେଇଥିଲା।
ସେତେବେଳେ ବଡ଼ ବଡ଼ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ, କୁଙ୍କୁମ ମହାନ୍ତି ସେମାନେ ବି ପିନ୍ଧିଥିଲେ। ତାହା ତ ସେମାନଙ୍କୁ କୁହାଯିବ ବିଗିନର୍ସ ବୋଲି, କେମିତି କୁହାଯିବ?
ଆଚ୍ଛା ମ୍ୟାଡ଼ାମ୍, ଯେଉଁ କଥା କହିଲେ ଓଡ଼ିଶୀ ଭିତରେ ଫ୍ୟୁଜନ୍,
ଓଡ଼ିଶୀ ଭିତରେ ଫ୍ୟୁଜନଟା ମୁଁ ପସନ୍ଦ କରେନି, ମୁଁ ଏପର୍ଯ୍ୟନ୍ତ ବି ଆରମ୍ଭ କରିନି। ଆଉଟସାଇଡ଼ ଷ୍ଟେଟ୍ରେ ଦରକାର ପଡ଼ୁଛି, କିନ୍ତୁ ମୁଁ କରିନି।
ଯେମିତି ଆପଣ କଥକର ଷ୍ଟେପ୍ରେ ଗୀତ ଗୋବିନ୍ଦର କରେଇଲେ, ସେମିତି ଆପଣ କେବେ ଭାବିଛନ୍ତି ଯେମିତି କେରଳ ଯାଇଥିଲେ ତାଙ୍କର କିଛି ଗୋଟେ କାହାଣୀକୁ ଓଡ଼ିଶୀ ମାଧ୍ୟମରେ ବତେଇବା,
ତାଙ୍କର କାହାଣୀ ମୋତେ ଯଦି ମିଳେ ତାହେଲେ ମୁଁ ଓଡ଼ିଶୀ ଶୈଳୀରେ କରିବି। ଆଉ ତାଙ୍କର ଯଦି ରହିଲା, ତାଙ୍କର ଆମ ସହିତ କ'ଣ ଅଛି, ଯେହେତୁ ମୁଁ ଜଣେ PhD କରିଛି, ମୁଁ ଦେଖିବି ଯେ ଓଡ଼ିଆ ହିଷ୍ଟ୍ରି ସହିତ କେରଳର ହିଷ୍ଟ୍ରି କ'ଣ ଅଛି, ହଁ ଲିଙ୍କ କେଉଁଠି ଅଛି, ସେଇ ଲିଙ୍କରେ ତାଙ୍କ ପାର୍ଟ କିଛି ରହିବ, ଆମ ପାର୍ଟ କିଛି ରହିବ, ଆଉ ମିକ୍ସଅପ୍ ଆମେ କରିପାରିବାନି।
ମାନେ ଟେମ୍ପୁଲ ଉପରେ କରିଛନ୍ତି ତ ଯେହେତୁ, ହଁ
ସେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ସହିତ ସେମାନେ କେମିତି ଇନଭଲ୍ଭ ହେଲେ ସେଇଟାକୁ ନେଇକରି କାହାଣୀ କରିହେବ।
କାହାଣୀ ଯଦି କିଛି କରେ ଆପଣ,
ତେଣୁ
ଆପଣ PhD କରିଥିଲେ କହୁଥିଲେ, କୋଉଥିରେ କରିଥିଲେ?
ମୁଁ କରିଥିଲି the influence of temple culture on Odissi dance.
Okay,
ସମସ୍ତେ କହନ୍ତି ସ୍କଲ୍ପଚର, ସ୍କଲ୍ପଚର ନୁହଁ, ଟେମ୍ପଲର କଲଚର କ'ଣ? ଟେମ୍ପଲର ସ୍କଲ୍ପଚର ହେଲେ ଖାଲି ଭଙ୍ଗୀ ସବୁ ଆସିଯିବ, କିନ୍ତୁ କଲଚର ଯେଉଁଟା ଅଛି ସେ କଲଚରରେ ମନ୍ଦିରର ପୁସ୍ତକରେ କ'ଣ ଅଛି, ମନ୍ଦିରର ଭଙ୍ଗୀ ସବୁ ଅଛି, ତାପରେ ମନ୍ଦିର ଭିତରେ ଯେଉଁ ମାହାରୀ ମାନେ ନାଚୁଛନ୍ତି, ଦେବଦାସୀ ମାନେ ନାଚୁଛନ୍ତି, କେଉଁ ଶତାବ୍ଦୀରେ କେମିତି ନାଚିଥିଲେ। ଆମେ ତ ଏବେ ଓଡ଼ିଶୀ, କିନ୍ତୁ ଯୁଗ ଯୁଗରେ ସେମାନେ ନାଚି ଆସିଛନ୍ତି, କିଛି ତ ପ୍ରଭାବ ରହିଛି,
ଆଉ ତାଙ୍କ ନାଚ ତ ବି କେହି ଦେଖି ସେତେବେଳେ ଦେଖନ୍ତିନି।
ଦେଖିନି। ତେଣୁ ସେମାନେ ଯାହା ନାଚିଥିଲେ ଗୀତ ଗୋବିନ୍ଦ ଉପରେ ସେମାନେ ନାଚିଥିଲେ, ପ୍ରତାପରୁଦ୍ର ଦେବ କହିଥିଲେ ବା ସେଇଟା 1400 ଶତାବ୍ଦୀ ବେଳକୁ ଲେଖା ହେଇଥିଲା। ଆଉ ଶ୍ରୀ ଜୟଦେବ ତ ଦ୍ୱାଦଶ ଶତାବ୍ଦୀ, ସେତେବେଳୁ ତାଙ୍କ ସ୍ତ୍ରୀ ପଦ୍ମାବତୀ ବି ନାଚୁଥିଲେ।
ଆପଣ ତାଙ୍କ ଉପରେ ବି ଗୋଟେ ଷ୍ଟୋରି କରିଥିଲେ ପଦ୍ମାବତୀଙ୍କ ଉପରେ।
ତା ଅର୍ଥ ଷ୍ଟୋରି କରିଥିଲି, ସେଇଟା ବି ବହୁତ ଆପ୍ରିସିଏଟ୍ ହେଇଥିଲା। କେବଳ ପଦ୍ମାବତୀଙ୍କର ବି ଭ୍ୟାଲ୍ୟୁ ବହୁତ ଅଛି।
ହଁ,
ଆମେ କହୁଛେ ଜୟଦେବ ଲେଖିଲେ କ'ଣ ପାଇଁ ଇନଫ୍ଲୁଏନ୍ସ ହେଲେ, ପଦ୍ମାବତୀଙ୍କ ଭ୍ୟାଲ୍ୟୁ ଥିଲା, ସେ ନାଚୁଥିଲେ ତାଙ୍କ ଦ୍ୱାରା।
ସେ ତ ପଦ ଅଧା ଲେଖିଥିଲେ, ଗାଧେଇ ଯାଇଥିଲେ ବେଳେ ସିଏ ଲେଖିଥିଲେ,
ହଁ, ସେ ବି ଲେଖିଥିଲେ ବୋଲି କିଛି କହୁଛନ୍ତି, ତାଙ୍କ ସ୍ୱାମୀଙ୍କ ଦୁଃଖ ଦେଖିପାରିଲେନି, କୃଷ୍ଣ ଆସିକି ଲେଖିଦେଲେ, ଏମିତି ସବୁ ଅଛି କଣ୍ଟ୍ରୋଭର୍ସି। କିନ୍ତୁ ଗୀତ ଗୋବିନ୍ଦ ତ ସତ। ତେଣୁ ଗୀତ ଗୋବିନ୍ଦ ଉପରେ ଯେଉଁ ସଙ୍ଗ ଗୁଡ଼ାକ ରହିଛି ତାର ମର୍ଯ୍ୟାଦା 12th ସେଞ୍ଚୁରୀରୁ ଅଛି। ସେତେବେଳେ ସେ ଲେଖିଥିଲେ ଯେ ଏଇ ରାଗରେ ଗାନ କରିବ, ସେତେବେଳେ ଏବେ ପର୍ଯ୍ୟନ୍ତ ବି ମାନୁଛନ୍ତି, ଯେମିତି ଲଳିତ ଲବଙ୍ଗଲତା ବସନ୍ତ ରାଗରେ ଗାନ କରିବ, ସେମିତି ଏପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, କରି ଆସୁଛନ୍ତି। ଆମେ ଗୀତ ଗୋବିନ୍ଦକୁ ମୁଁ ସବୁଆଡ଼େ ପ୍ରଚାର କରେ, ଯେଉଁ ମନ୍ଦିର ବି ଯାଏ, ମୁଁ ଦେଶର ସବୁ ମନ୍ଦିର ଯାଇ କରିଛି। 3ଟା ଧାମ କରିଛି, ଗୋଟେ ଧାମ କରିନି, ବଦ୍ରିନାଥ ଧାମ, ନହେଲେ ଦ୍ୱାରକା ଧାମରେ ଜନ୍ମାଷ୍ଟମୀ ଦିନ କରିଛି, ଶିବରାତ୍ରି ଦିନ ରାମେଶ୍ୱର ଧାମରେ କରିଛି। ଆଉ ପୁରୀରେ ତ ଆମେ ସବୁବେଳେ କରୁଛୁ, ଅକ୍ଷୟ ତୃତୀୟା ବେଳକୁ କରୁଛୁ।
ହେଇଗଲା
ବଦ୍ରିନାଥ ଧାମ ମନ୍ଦିରରୁ ବି ଲେଟର ଆସିଛି, କିନ୍ତୁ ତାଙ୍କର ଯେତେବେଳେ ମନ୍ଦିର ଖୋଲାଯାଏ ସେତେବେଳକୁ କିଛି ଗୋଟେ ଭୂମିସ୍ଖଳନ ହୁଏ, କିଛି ଗୋଟେ ହୁଏ, ସେ ଏବେ ମନ୍ଦିର ନକରି ସେ ଋଷିକେଶରେ କରୁଛନ୍ତି।
ନାଇଁ ଚାରି ଧାମ କରିଦେଲେ ବୋଧ ହୁଏ ଆପଣ, ହଁ ଚାରିଟା ଧାମ ତ କରିଦେଲି, ଆଉ ସେଇଥିପାଇଁ ବୋଧ ହୁଏ ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି, ଚତୁର୍ଥ ଧାମଟା ରଖିଛନ୍ତି ଆପଣଙ୍କ ପାଇଁ।
ହଁ, ହେଇଥାଇପାରେ, ସେଇଟା ବଡ଼ କଥା।
ଶେଷରେ ଗୋଟେ କରିବେ ବୋଲି।
ଶେଷରେ ଗୋଟେ ବହୁତ କଥା ଶେଷରେ ବି ହେବାର ଅଛି।
ହଁ,
ଡକ୍ଟର ମଧୁମିତା ମିଶ୍ରଙ୍କ ସହିତ, ଯେ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ଜଣେ ଓଡ଼ିଶୀ ନୃତ୍ୟଗୁରୁ ଏବଂ ଅନେକ କଥା ତାଙ୍କଠାରୁ ହେଲେଣି।
ଆଚ୍ଛା ମ୍ୟାଡ଼ାମ, ସମସ୍ତେ ଜାଣିଗଲେ ପୁନେରେ ଆପଣଙ୍କର କ୍ଲାସ୍ ଅଛି, ଭୁବନେଶ୍ୱରରେ ବି ଅଛି, କୋଉଠି ଅଛି ଟିକେ ଆମର ଜଣେଇ ଦିଅନ୍ତୁ, ଯେଉଁମାନେ କେବଳ ଦେବ ସାରଙ୍କର, ଗୁରୁ ଦେବ ସାରଙ୍କ ଶୈଳୀରେ ଶିଖିବା ପାଇଁ ଚାହୁଁଥିବେ ବା ଗୀତ ଗୋବିନ୍ଦ ଉପରେ ସେମାନେ ପରଫର୍ମ କରିବାକୁ ଚାହୁଁଥିବେ।
ଭୁବନେଶ୍ୱରରେ ବି ଅଛି, ଭୁବନେଶ୍ୱରରେ ଭୀମଟାଙ୍ଗିରେ ଥିଲା, ଏବେ ହେଉଛି ହାଇଟେକ୍ରେ ଅଛି।
ଓକେ ମ୍ୟାଡ଼ାମ୍, ସାର୍ ଓଡ଼ିଶୀ ନୃତ୍ୟ ଭଲ ପାଆନ୍ତି? ମାନେ ଆଜ୍ଞା
ନିଶ୍ଚୟ ମୋ ହଜବେଣ୍ଡ ଭଲ ପାଆନ୍ତି ତ ସେଥିପାଇଁ ଏବେ
ନା ଭଲ ପାଆନ୍ତି ନା ଏଇଟା ସ୍ତ୍ରୀ ଭାବରେ ଆପଣ ଜବରଦସ୍ତି ସେ ଅଧିକାର ନେଇଯାଇଛନ୍ତି?
ନା ନା, ସେ ତାଙ୍କୁ ପସନ୍ଦ, ତାଙ୍କ ଘରେ ବି ସମସ୍ତଙ୍କର ଆଗ୍ରହ ଅଛି।
ସେ ଯେତେବେଳେ ଯାଇଥିଲେ ବିବାହ କରିକି କିଛି ପ୍ରଶ୍ନ ଉଠିଲା ନାଇଁ ନାଇଁ ଘର ସଂସାର ତ ହେଇଗଲା, ଆଉ କ'ଣ ପରଫର୍ମାନ୍ସ ଦବ ବୋହୂ ବାହାରେ?
ଯୋଉ ଇଏ ବି ବହୁତ ଜାଗାରେ ଦେଖିବାକୁ ମିଳେ, ବହୁତ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସହିତ
ସେ ବହୁତ ଜାଗାରେ ବି ଦେଖିବାକୁ ମିଳେ। ଆଉ ଆପଣ ବାହାରକୁ ବାହାରିବେ ବୋଲି ବହୁତ ସଂଘର୍ଷ ପରେ ବାହାରିଥାନ୍ତି, ଲାଇକ୍ 5 ବର୍ଷ 10 ବର୍ଷ।
ନାଇଁ, ସେଇ ଦୃଷ୍ଟିରୁ ମୁଁ ଭାଗ୍ୟବାନ, ଭାଗ୍ୟବତୀ କହିଲେ ଚଳେ। ଆଉ ମୋ ସ୍ୱାମୀ ଯେମିତି ହେଲ୍ପ କରନ୍ତି ମୋତେ, ସାଙ୍ଗରେ ମୋ ସାଙ୍ଗରେ ଯାଆନ୍ତି ବେଳେବେଳେ ଗୋଟେ ଗୋଟେ ଜାଗାରେ ଯେଉଁଟା ମୁଁ ଏକୁଟିଆ ଯାଇପାରିବିନି, ଯାଆନ୍ତି।
ସେଠି ବାଧ୍ୟତାମୂଳକ ସ୍ତ୍ରୀ ଯେତେବେଳେ ଡ୍ରାଇଭର ଡ୍ୟୁଟିରେ ଯିବାକୁ ପଡ଼ିବ।
ନାହିଁ, ଯାଆନ୍ତି, ସେ ବି କଣ୍ଡକ୍ଟ କରନ୍ତି ପ୍ରୋଗ୍ରାମ୍। କଣ୍ଡକ୍ଟ କରିବା ବି କଷ୍ଟ, ଆମେ ତ ମେକଅପ୍ ରୁମ୍ରେ ରହିଲୁ, ତ କେମିତି କାହା ସହିତ କେମିତି କ'ଣ କୁହାଯିବ, କ'ଣ କରାଯିବ, କାହା ପରେ କେଉଁ ପ୍ରୋଗ୍ରାମ୍ ପରେ କେଉଁଟା କରାଯିବ, ଷ୍ଟେଜ୍ କେମିତି, ଯେହେତୁ ଆମେ ନିଜେ ପ୍ରୋଗ୍ରାମ୍ ଆରେଞ୍ଜ କରୁଛୁ।
ସେ କୌଣସି କଲଚରାଲ ଫିଲ୍ଡରୁ ଥିଲେ କି?
ଥିଲେ କାଲକାଟାରେ ଥିଲେ ଓଡ଼ିଆ ଆସୋସିଏସନ୍ ସହିତ, ସେ ବି ପ୍ରୋଗ୍ରାମ କଣ୍ଡକ୍ଟ କରୁଥିଲେ ସେତେବେଳେ।
ଆଚ୍ଛା, ଓକେ।
ସୋ ସେ ଅଭିଜ୍ଞତାଟା ଆପଣଙ୍କ ଏଠି କାମ ଦେଲା।
ଆଉ ସେଇ ଅଭ୍ୟାସଟା ବୋଧେ ଥିଲା କି କ'ଣ। ହଁ,
ଆପଣଙ୍କର କୋଉ ପରଫର୍ମାନ୍ସ ତାଙ୍କୁ ଭାରି ଭଲ ଲାଗିଛି?
ବେଶୀ ଦେଖିନାହାନ୍ତି, କାହିଁକି ନା ସିଏ ରହିଲେ ଷ୍ଟେଜ୍ର ଅନ୍ୟ କାମରେ। ତାପରେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ ନେଇକି ଯାଏ, ସେ ତ ଅଫିସରେ କାମ କରନ୍ତି, ସେ ଜଣେ ଫାଇନାନ୍ସ ମ୍ୟାନେଜର, ତ ଏତେ ସୁଯୋଗ ମିଳିନି। ତଥାପି ଅଭିନୟ ପସନ୍ଦ କରନ୍ତି।
ଓହୋ, ଫାଇନାନ୍ସ ମ୍ୟାନେଜର ଏଠି ଫାଇନାନ୍ସଟା ବୁଝୁଥିବେ। ଆଉ ପ୍ରଭାତୀ ଅଛନ୍ତି ଭୁବନେଶ୍ୱରରୁ।
ନାହିଁ।
Good morning.
Good morning. Hello ଆଜ୍ଞା,
Hello.
କ'ଣ ପ୍ରଶ୍ନ?
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ମ୍ୟାଡ଼ାମଙ୍କର ଜଣେ ଓଡ଼ିଶୀ ଡାନ୍ସ ଦେଖିଛି ମ୍ୟାଡ଼ାମଙ୍କର ବହୁତ, ମ୍ୟାଡ଼ାମକୁ ମୁଁ ବହୁତ ଭଲ ପାଏ ତାଙ୍କର ଡାନ୍ସ ପ୍ରୋଗ୍ରାମକୁ, ସେଥିପାଇଁ ମ୍ୟାଡ଼ାମକୁ ଜଷ୍ଟ ୱିଶ୍ କରିବାକୁ ଚାହୁଁଛି।
ଆଚ୍ଛା, thank you,
ଧନ୍ୟବାଦ, ବହୁତ ଧନ୍ୟବାଦ।
ବାସ୍ ସେତିକି
ହ୍ୟାଲୋ।
ହଁ, ସେ ୱିଶ, ବହୁତ ଧନ୍ୟବାଦ,
ଧନ୍ୟବାଦ।
କଥା ହୁଅନ୍ତୁ। ହ୍ୟାଲୋ,
ଆଜ୍ଞା।
ଓକେ, ଆପଣ କନଫ୍ୟୁଜ୍, ଆପଣ ଟିଭିକୁ ଅନଉଛନ୍ତି, ଏପଟେ ଫୋନରେ କଥା ହେଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆପଣ ଫୋନ୍ କରିଥିଲେ, thank you. So madam, ଓଡ଼ିଶୀକୁ ନେଇ ବହୁତ ଗୁଡ଼ିକ କ୍ୱେଶ୍ଚିନ୍ସ ମଧ୍ୟ ଉଠୁଛି। ଓଡ଼ିଶୀକୁ ନେଇକି ଏବେ ଏତେ ଗୁରୁ ହେଇଗଲେଣି, ଶିଷ୍ୟା ହେବା କମ୍ ହେଲେଣି।
ହଁ, ସେଇଟା ସତ କଥା, କିନ୍ତୁ ମୋ ମତରେ ଜଣେ ଭଲ ଗୁରୁଙ୍କ ପାଖରେ ଶିଖିବା ଉଚିତ ବହୁତ ଦିନ ପର୍ଯ୍ୟନ୍ତ।
ଜାଣିବେ କେମିତି ପ୍ୟାରେଣ୍ଟସ୍,
ଜାଣିବା କେମିତି
ତାପରେ
ଜାଣିବେ କେମିତି ଭଲ ଗୁରୁ କିଏ?
କିଏ ଭଲ କେମିତି?
ସମସ୍ତେ ତ
ଏତେ ଗୁରୁ ତ ହଉଛନ୍ତି।
ଆଜିକାଲି ପ୍ୟାରେଣ୍ଟସ୍ ମାନେ ନେଟ୍ ସବୁ ଦେଖିକି ଦେଖୁଛନ୍ତି କେଉଁ ଗୁରୁ କେତେ ଲେଭେଲ ଗଲେଣି।
ନାଇଁ, ପେରେଣ୍ଟସ୍ ଦେଖୁଛନ୍ତି କି ଯିଏ ବେଶୀ ଭଲ ପରଫର୍ମାନ୍ସ କରୁଛି, ଯିଏ ବେଶୀ ଭଲ ଷ୍ଟେଜ୍ ଦଉଛି, ସେଇ ପିଲାମାନଙ୍କ ପାଖକୁ, ସେ ପିଲାମାନଙ୍କୁ ସେମାନଙ୍କୁ ସେଇ ତା ପାଖକୁ ନେଇକି ଯାଉଛନ୍ତି। ଅଧ୍ୟବସାୟ କରିବାକୁ ପଡ଼ିବ ବା 5-6 ବର୍ଷ ପ୍ରାକ୍ଟିସ୍ କଲା ପରେ ଷ୍ଟେଜ୍ ଚଢ଼ିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ଆଉ ସେ ଯାଏ ଅପେକ୍ଷା କରୁନାହାନ୍ତି।
ସେମାନେ ସେଇ କରୁନାହାନ୍ତି, ଏଇଟା ଭଲ କଥା ନୁହଁ ମୋ ମତରେ, ଯେ ପିଲା କିଛି ଶିଖୁ, ଶିଖିଲା ପରେ ଜାଣୁ ଯେ ଓଡ଼ିଶୀରେ ଆମେ ଏତିକି ଯାଇପାରିବା, ଏତିକି ବଡି ମୁଭମେଣ୍ଟ ରହିବ, ତାପରେ ନେଇକରି କଲେ ଭଲ ଲାଗିବ।
ଏମିତି ପେରେଣ୍ଟସ୍ କିଛି ଆସିଥିବେ ଆପଣଙ୍କ ପାଖକୁ, ମୋ ଝିଅ କେବେ ଷ୍ଟେଜ୍ ଚଢ଼ିବ,
ହଁ, ଏମିତି କିଛି ପିଲା ଆସିଛନ୍ତି, ମୁଁ ତାଙ୍କୁ ମନା କରିଦେଇଛି।
ଫେରେଇ ଦେଇଦିଅନ୍ତି।
ରଙ୍ଗ ଢଙ୍ଗ ମୁଁ ଜାଣିଦିଏ, କିଛି ଦିନ ପରେ ଜଣା ପଡ଼ିଯାଏ ଆମେ ଶିଖିବା ଉଦ୍ଦେଶ୍ୟରେ ଆସିଛୁ କି ସ୍କୁଲ କରିବା ଉଦ୍ଦେଶ୍ୟରେ ଆସିଛୁ କି ଏମିତି।
ବର୍ତ୍ତମାନ ରିଆଲିଟି ଶୋ ବହୁତ ହେଲାଣି ଏବଂ ଆପଣଙ୍କ ଇନଷ୍ଟିଟ୍ୟୁଟ୍ର ପିଲାମାନଙ୍କ ପ୍ୟାରେଣ୍ଟସ୍ ବି ସେ କଥା କହୁଥିବେ, ପିଲାକୁ ଶିଖେଇ ଦିଅ ଟିକେ, ରିଆଲିଟି ଶୋକୁ ଯିବ।
ନାଇଁ, ମୋର ପ୍ୟାରେଣ୍ଟସ୍, ମୁଁ ଯେମିତି ମୋ ପ୍ୟାରେଣ୍ଟସ୍ ବି ସେମିତି ରିଆଲିଟି ଶୋ ଇଣ୍ଟରେଷ୍ଟ କରନ୍ତିନି। ରିଆଲିଟି ଶୋରେ କ'ଣ ଥାଏ?
କିନ୍ତୁ ଲାଗୁନି କି ସବୁ ନୃତ୍ୟରୁ ସମସ୍ତେ ଯାଇକି କିଛି ନା କିଛି ପରଫର୍ମାନ୍ସ ଦେଉଛି, କିନ୍ତୁ ଓଡ଼ିଶୀ ସେଇ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚି ପାରୁନି? ଲାଗୁନି କି ସେଇଠି ବି ପରଫର୍ମାନ୍ସ ଦେବା ଉଚିତ ବୋଲି?
ଓଡ଼ିଶୀ ତ ପହଞ୍ଚିଛି ଇଣ୍ଟରନ୍ୟାସନାଲ ଲେଭେଲରେ,
କିନ୍ତୁ ଗୋଟେ ରିଆଲିଟି ଶୋରେ ଆମେ ଓଡ଼ିଶୀକୁ ନେଇକି କିଛି ଏକ୍ସପେରିମେଣ୍ଟ ଦେଖୁନାହୁଁ, କରୁନାହୁଁ,
କାହିଁକି ହୋଇପାରୁନି ନା ଯେଉଁଟା ରିଏଲିଟି ଶୋ ସେମାନେ କହନ୍ତି ଯେ କମ୍ ସମୟ ଭିତରେ ଗୋଟେ ଧୁମଧଡ଼ାକା ନାଚିଦେବାକୁ। ଓଡ଼ିଶୀର ତ ସେମିତି ନାହିଁ ନା। ଓଡ଼ିଶୀର ଭଙ୍ଗୀ ରହୁଛି, ବଡି ମୁଭମେଣ୍ଟ ରହୁଛି, ଆଉ ଯେମିତି କଥକର 54ଟା ଚକ୍କର ରହୁଛି, ଆମର ତ ସେମିତି କିଛି ନାହିଁ। ଆମେ ଯେତିକି କରିପାରିବା ଓଡ଼ିଶୀରେ, ତା ବୋଲି ନୁହଁ ଯେ ରିଏଲିଟି ଶୋରେ ଆମେ ଜବରଦସ୍ତ ନାଚିଦେବା। ସେଇଥିପାଇଁ ବୋଧେ
ନାଚିଛନ୍ତି ମଧ୍ୟ ବିଗତ ଦିନରେ ବଡ଼ ଗୁରୁଙ୍କର ଶିଷ୍ୟାମାନେ ମଧ୍ୟ ସେମାନେ ଯାଇକି ନାଚିଲେ।
ନାଚୁଛନ୍ତି, କିଛି ଭଲ ଲାଗୁନି, ବିକୃତ ଲାଗୁଛି।
ତ ସେଇଥିପାଇଁ।
ଷ୍ଟ୍ରେଟ୍ ସିଧା କଥା କହିଲେ।
ମ୍ୟାଡ଼ାମ୍, ଘରେ ସ୍ୱାମୀଙ୍କ ଛଡ଼ା ପୁଅ ଝିଅ,
ପୁଅ ଝିଅ କିଏ ନାହାନ୍ତି।
ଓକେ, ଏତେ ପିଲା ଅଛନ୍ତି, ଆଉ କ'ଣ ଦରକାର?
ହଁ,
ତ ମ୍ୟାଡ଼ାମ, ଭଲ ରୋଷେଇ କ'ଣ କରନ୍ତି?
ସବୁ କିଛି
ସବୁ କିଛି?
ମାନେ ମରାଠୀ ଖାଇବା ନା ଓଡ଼ିଆ ଖାଇବା ବେଶୀ ଭଲ?
ବେଶୀ ସବୁ ଆମ ଘରେ ସବୁ ଚାଲିବ, ଓଡ଼ିଆ, ମରାଠୀ, ଗୁଜୁରାଟୀ ସବୁ କିଛି, କାହିଁକିନା ଆମେ ଭିନ୍ନ ଭିନ୍ନ ଷ୍ଟେଟ୍କୁ ଯାଉ, ତାର ଫ୍ଲେଭରଟା କହନ୍ତି ଯେ ଆର୍ଟିଷ୍ଟମାନଙ୍କୁ ସବୁ ପ୍ରକାର ଫ୍ଲେଭର ଜଣା ଅଛି, ସବୁ ପ୍ରକାର ଫ୍ଲେଭର ଯେଉଁ ଅଛି ଘରେ ଟିକେ ଟିକେ କରିଦିଏ।
Okay, thank you very much madam. ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ସବୁ କଥା ଓଡ଼ିଶୀ ସମ୍ପର୍କରେ, ଆପଣଙ୍କ ବ୍ୟକ୍ତିଗତ କାହାଣୀ ବିଷୟରେ ସବୁ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଓଡ଼ିଶୀ ନୃତ୍ୟ କରୁଥାନ୍ତୁ ଏବଂ ଓଡ଼ିଶୀର ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶୀକୁ ନେଇ, ଗୀତ ଗୋବିନ୍ଦକୁ ନେଇ, ସେ ସ୍ୱପ୍ନ ଆପଣଙ୍କର ପୁରା ହଉ। Thank you very much.
ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ନମସ୍କାର।
ନମସ୍କାର।
ନିଶ୍ଚୟ ଆଜି ତ ସମୟ ହେଇଯାଇଛି, ଯିବାକୁ ପଡ଼ିବ। ପ୍ରତ୍ୟେକ ଥର ଏମିତି ହିଁ ଜଣେ ଅତିଥି ଆସନ୍ତି, ନିଜ ଜୀବନର କିଛି ଫର୍ଦ୍ଦ ଓଲଟାନ୍ତି, କିଛି ଆପଣ ଜାଣିଥାନ୍ତି, କିଛି ନୂଆ ଜାଣନ୍ତି।
ଅଜଣା ଥାଏ ଏବଂ କିଛି ନୂଆ ଜାଣିବା ପାଇଁ ପାଆନ୍ତି, କିନ୍ତୁ ପ୍ରତ୍ୟେକଟି କଥା ରହିଛି କିଛି ଆମକୁ ଶିଖେଇଥାଏ।
ହଁ,
ଏବଂ ଯେମିତି ଆଜି ଆପଣମାନେ ଦେଖିବାକୁ ପାଇବେ ନ୍ୟୁଜ୍ 7ରେ ଲାଇଭ୍ ଆପଣ ଭଲ ପାଉଥିବା ରାଇଟର ଚେତନ ଭଗତକୁ, ଯିଏ ଆପଣଙ୍କ ସହିତ ସିଧାସଳଖ ଭାବରେ ସେ ତାଙ୍କ ଜୀବନ କାହାଣୀ ମଧ୍ୟ ସେୟାର କରିବେ। ଆଜି ଆମ ନ୍ୟୁଜ୍ 7ର 5 ବର୍ଷ ଏବଂ ପ୍ରମେୟ ଖବରକାଗଜର 8 ବର୍ଷ ପୂର୍ତ୍ତି ଅବସରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। କଲରଫୁଲ୍ ପ୍ରୋଗ୍ରାମ ମାଧ୍ୟମରେ ଆପଣ ବହୁତ କଥା ଜାଣିବା ପାଇଁ ପାଇବେ। ରିମୋଟରେ ଆଜି ହାତ ଲଗାନ୍ତୁନି, ରିମୋଟର ବ୍ୟାଟେରୀ ଖୋଲି ଫୋପାଡ଼ି ଦିଅନ୍ତୁ। ଆଜି କେବଳ ନ୍ୟୁଜ୍ 7 ଦେଖୁଥାନ୍ତୁ।
ବ୍ୟାଟେରୀ ଫୋପାଡ଼ି ଦେଲେ ରିମୋଟ ବି ଚାଲିବନି।
ବିଲକୁଲ, ଆଜି କେବଳ ନ୍ୟୁଜ୍ 7 ଦେଖୁଥାନ୍ତୁ। Thank you very much, bye bye.
Have a good day.